ୟୋଗା ଆଉ ତାର ତୁମର ଏମ୍ସ କ'ଣ ରହୁଛି, ତାର ଫର୍ମସ୍ କ'ଣ ରହୁଛି, ଏସବୁ ବିଷୟରେ ଆସିବ। ମୁଁ ଏ ୟୋଗା ବିଷୟରେ ବ୍ରିଫଲି ଡିସ୍କସ୍ କରୁଛି। ତାହେଲେ ୟୋଗା ହେଉଛି କ'ଣ? Yoga, it is an ancient discipline. ଏଇଟା ୟୋଗାଟା ଗୋଟେ discipline. It is an ancient discipline. ଏହା ଗୋଟେ ଆନ୍ସିଏଣ୍ଟ ଡିସିପ୍ଲିନ୍, ଅର୍ଥାତ୍ ଆଦିମ କାଳରୁ ରହିଆସିଛି ୟୋଗା। ୟୋଗା ଆଜିର ନୁହେଁ, ଆଦିମ କାଳରୁ ରହିଆସିଛି। ଏଇଟା ଗୋଟେ ଡିସିପ୍ଲିନ୍, ଗୋଟେ କ'ଣ କରେ, ଟାଇମ୍ ଟେବୁଲ ଅନୁସାରେ, ରୁଲ୍ ରେଗୁଲେସନ ଅନୁସାରେ ଆମକୁ ଓବିଡିଏଣ୍ଟ କରାଇଥାଏ। ତା ସହିତ ଆମକୁ ଡିସିପ୍ଲିନ୍ କରାଇଥାଏ, ରୁଲ୍ସ ଫଲୋ କରିବା ପାଇଁ ଆମକୁ ଶିଖେଇଥାଏ। Yoga, it is an ancient discipline. ତା ସହିତ ଏହା ଗୋଟେ ଗିଫ୍ଟ ଅଫ୍ କଲଚର। ଏହା କ'ଣ ହେଇଥାଏ? Gift of culture. ଏହା ପ୍ରକୃତିର ବା ନେଚରର, ସଂସ୍କୃତିର ଏହା ଗୋଟେ ଉପହାର ସ୍ୱରୂପ ଅଟେ କି ୟୋଗା। ତେଣୁକରି ଏହା ସାଧାରଣତଃ ୟୋଗା ଭାରତରେ ଗୋଟେ ତାର ରୁଟ୍ ଫର୍ମ, ଗୋଟେ ବେସ୍ ଫର୍ମ ଧରିକି ରଖିଥାଏ। ଭାରତ ଯଦି ପରିଚିତ ହୋଇଥାଏ ଚାରିଆଡ଼େ ବା ଦେଶ ବିଦେଶରେ ଯଦି ଫେମସ୍ ହେଇପାରେ ବା ୱେଲ୍ ପପୁଲାର ହେଇପାରେ, ୱେଲ୍ ନୋନ୍ ହେଇପାରେ, କେବଳ ତାର କଲଚର ଆଉ ଟ୍ରାଡିସନ୍ ପାଇଁ ହେଇଥାଏ। ତେଣୁକରି କଲଚର ଆଉ ଟ୍ରାଡିସନ୍ ଭିତରେ ୟୋଗାର ଗୋଟେ ଭାଇଟାଲ ପାର୍ଟ ରହୁଛି। ଏଣ୍ଡ ଥାର୍ଡ ୱାନ୍ is ୟୋଗାର ତୁମର ଇମ୍ପୋର୍ଟାନ୍ସ ଆମେ ଦେଖୁଛନ୍ତି। Importance of yoga, importance of yoga ମନେ ରଖିଥିବ। ଲଙ୍ଗ କ୍ୱେଶ୍ଚନ ଯଦି ଏମିତି ଆସେ, ପଏଣ୍ଟ ମୁଁ କରୁଛି, ତାକୁ ସେ ପଏଣ୍ଟ ଗୁଡ଼ିକ ତୁମେ ହେଡିଂ ଦେବ ଏବଂ ତାକୁ ଡେସ୍କ୍ରାଇବ କରିକି ତା ବିଷୟରେ ଲେଖିପାରିବ। ଏହା କ'ଣ କରିଥାଏ ନା evoke hidden potentialities of man in systematic and scientific way. ଏହା କ'ଣ କରିଥାଏ ନା ଇଭୋକ୍ ହିଡେନ୍ ପୋଟେନ୍ସିଆଲିଟିଜ୍। ଏହା ଲୁଚି ରହିଥିବା ପୋଟେନ୍ସିଆଲିଟିଜ୍, ଲୁଚି ରହିଥିବା ସାମର୍ଥ୍ୟକୁ ଇଏ ଇଭୋକ୍ କରାଏ, ଅର୍ଥାତ୍ ୱାଇଡ୍ ଆଉଟ୍ କରାଏ, ବାହାରକୁ ଅଣାଏ, ପପୁଲସ୍ କରାଏ। ଏବଂ କ'ଣ ନା ଏହା ସିଷ୍ଟମେଟିକ୍ ଆଣ୍ଡ ଡିସିପ୍ଲିନ୍, ସବୁବେଳେ ସାଇଣ୍ଟିଫିକ୍ ୱେରେ ଏହା ହେଇଥାଏ। ତେଣୁ ଆମେ ୟୋଗା ଯେଉଁମାନେ କରୁଛନ୍ତି, ପ୍ରାଣାୟାମ ଯେଉଁମାନେ କରୁଛନ୍ତି ବା ଯାହା ଆମର କଲଚର, ତୁମର ମୁନି ଋଷିମାନେ ଯାହା କରୁଥିଲେ, ଏଇଟା ଗୋଟେ ସାଇଣ୍ଟିଫିକ୍ ୱେରେ, ଆଜି ବି ମଧ୍ୟ ସାଇଣ୍ଟିଫିକ୍ ୱେରେ ତାକୁ ପ୍ରୁଭ୍ କରାଯାଇପାରୁଛି। ଏଗୁଡ଼ିକର ମେରିଟ୍ସ ରହିଛି, ଏଗୁଡ଼ିକର କିଛି ଉପକାରିତା ରହିଛି, ତାର ମେଡିକାଲ ସହିତ ମଧ୍ୟ କିଛି ଲିଙ୍କ ରହୁଛି। ତେଣୁକରି ଆମେ କହିପାରିବାନି ଏଟା ଅନନେସେସରି ଜିନିଷ ବା କୌଣସି ଗୋଟେ ସୁପରଷ୍ଟିସନ ବା ଅନ୍ଧବିଶ୍ୱାସ ବୋଲି। ଏହାର କିଛି ନା କିଛି ଗୋଟେ ଭ୍ୟାଲୁ ରହୁଛି, ସାଇନ୍ସ ସହିତ ଏହାର ଡାଇରେକ୍ଟ କନେକ୍ସନ ରହୁଛି। ଏହା ସବୁବେଳେ ସିଷ୍ଟମେଟିକ୍ ୱେରେ ହେଇଥାଏ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ। ତା ସହିତ ଯେମିତି ୟୋଗାର ଡିଫରେଣ୍ଟ ଷ୍ଟେପ୍ସ ଅଛି, ଆମେ ପଢ଼ିବା ଭିତରେ ଡିଫରେଣ୍ଟ ଷ୍ଟେପ୍ସ ଅଛି। ସେ ଷ୍ଟେପ୍ସ ଗୁଡ଼ିକୁ ଆମେ ଯଦି ପଢ଼ିବା ଯେ ଜାଣିପାରିବା କେମିତି ଏଗୁଡ଼ିକ ସବୁ ସିଷ୍ଟମେଟିକ୍ ୱେରେ ସଜା ହେଇକି ରହିଛି, କେମିତି ଏହାର ସାଇନ୍ସ ସହିତ କନେକ୍ସନ ରହୁଛି। ତା ସହିତ କ'ଣ ଏହା କ'ଣ କରିଥାଏ ନା it keeps body fit, ଏହା ଶରୀରକୁ ସୁସ୍ଥ ରଖେ, ଆଣ୍ଡ କିପ୍ସ ମାଇଣ୍ଡ ସାଉଣ୍ଡ, ଏବଂ ମସ୍ତିଷ୍କକୁ ଏହା ସାଉଣ୍ଡ ରଖିଥାଏ, ଅର୍ଥାତ୍ ସୁସ୍ଥ ମଧ୍ୟ ରଖିଥାଏ। କାହିଁକିନା ଯେତେବେଳେ ୟୋଗା ମାନେ ଗୋଟେ ଫିଜିକାଲ ଏକ୍ସରସାଇଜ ଅଟେ, କେବଳ ଫିଜିକାଲ ନୁହେଁ, ତା ମେଣ୍ଟାଲ ଏକ୍ସରସାଇଜ ମଧ୍ୟ। ତେଣୁକରି ଫିଜିକାଲ ଏକ୍ସରସାଇଜ ରହିଲେ ତା ବଡି ଫିଟ୍ ରହିବ। ଯଦି ମେଣ୍ଟାଲ ଏକ୍ସରସାଇଜ ରେଗୁଲାର କରିବା, ତାହେଲେ ମାଇଣ୍ଡ ସାଉଣ୍ଡ ରହିବ। ତେଣୁକରି ଏ ଦୁଇଟି ଯାକ ଜିନିଷ ଆମେ ପାଇପାରିବା କାହା ମାଧ୍ୟମରେ ନା ୟୋଗା ମାଧ୍ୟମରେ। ତ ଏହା କ'ଣ କରିଥାଏ ନା ଏହା ବଡିକୁ ଫିଟ୍ ରଖିଥାଏ ଆଉ ମାଇଣ୍ଡକୁ ସାଉଣ୍ଡ ରଖିଥାଏ। ଆଉ କ'ଣ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଏଇଟା ମୁଁ ଖାଲି ଲେଖିଦେଉଛି, ୟୋଗା ୟୁନିଟ୍ 3। ଆମେ ୟୁନିଟ୍ 3ର ଗୋଟେ କ୍ୱେଶ୍ଚନ ଆଲୋଚନା କରୁଛନ୍ତି। ୟୋଗାର ଆମେ ଇମ୍ପୋର୍ଟାନ୍ସ ଦେଖୁଛନ୍ତି। ତାପରେ ପଏଣ୍ଟ କହୁଛି ଯେ ଆମେ ମନେ ରଖିବା ଏହା ରିମୁଭ ଲେଜିନେସ୍। ଏହା କ'ଣ କରିଥାଏ? ଲେଜିନେସ୍କୁ ରିମୁଭ କରିଥାଏ। ମୁନି ଋଷିମାନେ ଆଦିମ କାଳରୁ ନିଜର ଆଳସ୍ୟ ପରାୟଣତାକୁ ଦୂର କରିବା ପାଇଁ ସେମାନେ ୟୋଗା ପ୍ରାଣାୟାମ କରୁଥିଲେ, ଯାହାଦ୍ୱାରା ଗୋଟେ ଡିସିପ୍ଲିନ ୱେରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଉଠିବା, ସୂର୍ଯ୍ୟ ନମସ୍କାର ଠାରୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟକ୍ରମ ଗୋଟେ ଡିସିପ୍ଲିନ ୱେରେ ଚାଲୁଥିଲା। ତେଣୁକରି ଯଦି ଗୋଟେ ଜିନିଷ ଡିସିପ୍ଲିନରେ ଚାଲୁଛି, ନିଶ୍ଚିତ ଭାବେ ଲେଜିନେସ୍ ରହିବ ନାହିଁ। ତେଣୁକରି ଏହା ଲେଜିନେସ୍କୁ ରିମୁଭ କରିଥାଏ। ଆଉ କ'ଣ ଯଦି ଆମେ ଚିତ୍ତବୃତ୍ତି ନିରୋଧ, ଏହା ଏଇ ଡେଫିନେସନଟି ଦେଇଥିଲେ ପତଞ୍ଜଳି, ଯିଏକି ଯୋଗର ସୃଷ୍ଟିକର୍ତ୍ତା ବୋଲି କହିବା। ପତଞ୍ଜଳି ଦେଇଥିଲେ ଏବଂ କହିଥିଲେ ସମତାବାନ ଯୋଗା ଉଚ୍ଚୟତ। ଅର୍ଥାତ୍ ଏହା ହେଉଛି କ'ଣ ନା individual consciousness of soul with universal ତୁମର କନସିୟସନେସ୍ ସ୍ପିରିଟ। ଏହା କ'ଣ କରିଥାଏ ନା ସ୍ପିରିଟ ମାନେ ଇଣ୍ଡିଭିଜୁଆଲ ସ୍ପିରିଟ ସହିତ ସୁପ୍ରିମ ସ୍ପିରିଟର ମିଟ୍ କରିଥାଏ। ସ୍ପିରିଟ ମାନେ ଏଠି ଆମେ ସୋଲ୍ କଥା କହିବା ବା ଆତ୍ମା କଥା କହିବା, ଗୋଟେ ପଜିଟିଭ ଆତ୍ମା କଥା କହିବା ବା ମନୁଷ୍ୟର ଅନ୍ତରାତ୍ମା କଥା କହିବା, ତ କ'ଣ କରିଥାଏ ୟୋଗା ମାଧ୍ୟମରେ କ'ଣ କୁହେ ନା ଇଣ୍ଡିଭିଜୁଆଲ ସ୍ପିରିଟକୁ ସୁପ୍ରିମ ସ୍ପିରିଟ ସହିତ କନେକ୍ସନ କରିଥାଏ ୟୋଗା। ତେଣୁକରି ସେଇଥିପାଇଁ ତୁମର ମୁନି ଋଷିମାନେ ମ୍ୟାକ୍ସିମମ୍ ସମୟ ସେମାନେ କ'ଣ କରନ୍ତି ନା ମେଡିଟେସନ କରନ୍ତି। ମେଡିଟେସନ ଦ୍ୱାରା ସେମାନେ କ'ଣ କରନ୍ତି ନା ପରମାତ୍ମା ସହିତ ଲୀନ ହେଇପାରନ୍ତି। ତେଣୁକରି ପରମାତ୍ମା ସହିତ ଲୀନ ହେଇଗଲେ ମନ ଭିତରେ ଥିବା ଯେକୌଣସି ଗୋଟେ ଡାର୍ଟି ଜିନିଷ କ୍ଲିୟର ହେଇଯିବ, ମନ ପବିତ୍ର ହେଇଯିବ ଏବଂ ସେ ଆକ୍ଟିଭ ହେଇଯିବ, ସବୁ କିଛି କରିବା ପାଇଁ ସେ ଆଗ୍ରେସିଭ ହେଇଯିବ। ତେଣୁକରି ଇମ୍ପୋର୍ଟାନ୍ସ ହେଉଛି କ'ଣ ଆମେ ଜାଣିଗଲେ, ଏହା ଆନସିଏଣ୍ଟ ଡିସିପ୍ଲିନ, ଏହା ଗୋଟେ ଗିଫ୍ଟ ହେଉଛି କଲଚର। ତା ସହିତ ଏହା ହିଡେନ୍ ପୋଟେନ୍ସିଆଲକୁ ୱାଇଡ୍ ଆଉଟ୍ କରିଥାଏ, ତା ସହିତ ସିଷ୍ଟମେଟିକ୍ କରିଥାଏ ମଣିଷକୁ, ତା ସହିତ ଏହା ସାଇନ୍ସ ସହିତ ଲିଙ୍କ ରଖିଥାଏ, ତା ସହିତ ଏହା ବଡି ଫିଟ୍ ରଖେ, ମାଇଣ୍ଡ ସାଉଣ୍ଡ ରଖେ ଏବଂ ରିମୁଭ୍ ଲେଜିନେସକୁ ରିମୁଭ୍ କରିଥାଏ। ଏଇସବୁ ଆମେ ସିମ୍ପଟମ୍ସ ଦେଖିବା ୟୋଗାରେ। ତାପରେ ଆମେ ନେକ୍ସଟ ଦେଖିବା ଏହାର ଏମ୍ସ କ'ଣ କ'ଣ ରହୁଛି, ୟୋଗାର ଏମ୍ସ କ'ଣ କ'ଣ ରହୁଛି। ତାହେଲେ ଏମ୍ସ ଦେଖିବା, ୟୋଗାର କ'ଣ କ'ଣ ଏମ୍ସ ରହୁଛି ଦେଖିବା। ଯେମିତି ଏମ୍ସ ଅଫ ୟୋଗା କ'ଣ କ'ଣ ଏମ୍ସ ରହୁଛି। ପ୍ରଥମ ଏମ୍ସ ରହୁଛି realization of the self. Realization of self ଅର୍ଥାତ୍ ନିଜ ଭିତରର ଇଣ୍ଟରନାଲ କ୍ୱାଲିଟିକୁ ସେ ରିଏଲାଇଜ କରିପାରେ ଏବଂ ନିଜ ଭିତରର ଷ୍ଟାମିନାଟାକୁ, ନିଜ ଭିତରର କ୍ୟାପାସିଟିଟାକୁ, ନିଜ ଭିତରେ ଥିବା ଆଗ୍ରେସିଭନେସକୁ ସେ ବାହାରକୁ ଆଣିଥାଏ। ଏହା ହିଁ ହେଉଛି ରିଏଲାଇଜେସନ ଅଫ୍ ସେଲ୍ଫ। ନିଜ ଭିତରେ ଥିବା ଗୁଣକୁ ସେ ବାହାରକୁ ଆଣିଥାଏ, ନିଜ ଭିତରେ ଥିବା କ୍ୱାଲିଟିକୁ ଲୋକଲୋଚନକୁ ଆଣିଥାଏ, ନିଜ ଭିତରେ ଥିବା କ୍ୟାପାସିଟିକୁ ସେ କ'ଣ କରିଥାଏ ନା କାର୍ଯ୍ୟରେ ପରିଣତ କରିଥାଏ। ସାଧାରଣତଃ ଯୋଗ ପ୍ରାଣାୟାମ କରିବା ଦ୍ୱାରା ସେଲ୍ଫ କନଫିଡେନ୍ସ ବଢ଼ିଥାଏ। ଆମେ ସେଲ୍ଫ ମାନେ ଏଠି ସେଲ୍ଫ କନଫିଡେନ୍ସ କଥା କହିବା। କୌଣସି ଜିନିଷ କରିବା ପାଇଁ ତାର ଗୋଟେ କନଫିଡେନ୍ସ ବଢ଼ିଥାଏ, କନଫିଡେନ୍ସ ଲେଭେଲକୁ ଗ୍ରୋ କରିଥାଏ। ତା ସହିତ କ'ଣ ନା providing a direct and continuous contact with truth. ଏହା କ'ଣ କରେ ନା ସବୁବେଳେ ସତ୍ୟ ପଥଗାମୀ କରାଏ, ମିଥ୍ୟାକୁ ତାହା ଆଭଏଡ କରେ, ସୁପରଷ୍ଟିସନକୁ ଆଭଏଡ କରେ, ତା ସହିତ ବ୍ୟାଡ୍ କଷ୍ଟମ୍ସକୁ ଆଭଏଡ କରେ, ତାହା ଟ୍ରୁଥ ଆଡ଼କୁ ଅଗ୍ରସର ହୋଇଥାଏ। ସେଇଥିପାଇଁ କୁହାଯାଇଛି ଯେ ଯେହେତୁ ଟ୍ରୁଥ ଆଡ଼କୁ ଅଗ୍ରସର ହେଉଛି, ଆର ସାଇନ୍ସ ସହିତ ନିଶ୍ଚିତ ଭାବେ ଏହାର ସାଇନ୍ସ ସହିତ କନେକ୍ସନ ରହୁଛି ବୋଲି କୁହାଯାଉଛି। ତେଣୁକରି ଏହା କ'ଣ କରେ ନା ଟ୍ରୁଥ ଆଡ଼କୁ ସବୁବେଳେ ଅଗ୍ରସର ହେଇଥାଏ। ତା ସହିତ ଆମେ ଯେଉଁ ଆଲୋଚନା କଲେ keeps body fit and healthy, ଏହା କ'ଣ କରିଥାଏ ନା ବଡିକୁ ଫିଟ୍ ଆଉ ହେଲ୍ଦି ରଖିଥାଏ। ଅର୍ଥାତ୍ ଡାଇଜେଷ୍ଟିଭ ସିଷ୍ଟମ ପ୍ରପର ରହେ, ବ୍ଲଡ ସାର୍କୁଲେସନ ପ୍ରପର ରହେ, ଆଉ ତୁମର ରେସ୍ପିରେସନ ମଧ୍ୟ ପ୍ରପର ରହିଥାଏ, ବ୍ରିଦିଂ ପ୍ରପର ରହିଥାଏ। ତ ଏଇସବୁ ଫିଟ୍ ରହିଥାଏ, ତେଣୁକରି ଆମେ ହେଲ୍ଦି ରହିଥାଉ। ସାଧାରଣତଃ ମନେ ରଖିଥିବ, ଯୋଗୀ ଋଷିମାନେ, ସାଇଣ୍ଟ ମାନେ ଯେଉଁମାନେ ଥିଲେ, ଏମାନେ କେବେ ମେଡିକାଲ ଯାଆନ୍ତି ନାହିଁ ବା ମେଡିସିନ ୟୁଜ୍ କରନ୍ତି ନାହିଁ। ସେମାନେ ସାଧାରଣତଃ ନ୍ୟାଚୁରାଲ ଜିନିଷକୁ ୟୁଜ୍ କରିକି ଭଲ ହେଇଯାଆନ୍ତି, କାହିଁକିନା ସେମାନେ ଯୋଗ ପ୍ରାଣାୟାମ ଦ୍ୱାରା ନିଜ ବଡିର ସମସ୍ତ ଜିନିଷକୁ କଣ୍ଟ୍ରୋଲରେ ରଖିପାରିଥାନ୍ତି। ତେଣୁକରି ସେମାନେ ହେଲ୍ଦି ରହନ୍ତି ଏବଂ ସେମାନଙ୍କର ଆୟୁଷ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚି ପାରୁଥିଲେ। ତେଣୁକରି ଯଦି କମ୍ପାରିଜନ ଆଜିର ଡେଟ୍ରେ ତୁଳନା କରିବା, ସବୁ ପ୍ରକାର ମେଡିସିନ ଫେସିଲିଟି ଅଛି, ମେଡିକାଲ ଫେସିଲିଟି ଅଛି, ସାଇନ୍ସ ଅଛି, ଟେକ୍ନୋଲୋଜି ଅଛି, କିନ୍ତୁ ମଣିଷ ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରୁ ନାହିଁ। ଏହା ହିଁ ହେଉଛି ଡିଫରେନ୍ସ, ଏହା ହିଁ ହେଉଛି କ୍ୱାଲିଟି ଅଫ୍ ୟୋଗା। ୟୋଗାର ଏଇଟା ଗୋଟେ ଗୁଡ୍ କ୍ୱାଲିଟି ଅଟେ। ତା ସହିତ କ'ଣ? ରିମୁଭ୍ ସ୍ୟାଡନେସ୍। ଏହା କ'ଣ କରିଥାଏ? ସ୍ୟାଡନେସ୍କୁ ରିମୁଭ୍ କରେ ଆଣ୍ଡ ଡିପ୍ରେସନକୁ ମଧ୍ୟ ରିମୁଭ୍ କରିଥାଏ। ଏହା ଡିପ୍ରେସନକୁ ରିମୁଭ୍ କରେ, ସ୍ୟାଡନେସ୍କୁ ରିମୁଭ୍ କରେ। ତା ସହିତ ଏହା କ'ଣ କରିଥାଏ ନା ଆକ୍ଟିଭ କରାଏ, ଫ୍ଲେକ୍ସିବୁଲ କରାଏ ଆଣ୍ଡ ସାର୍ପ ମାଇଣ୍ଡେଡ କରାଏ। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ତୀକ୍ଷ୍ଣ ଚିତ୍ତ ସମ୍ପନ୍ନ ବ୍ୟକ୍ତି କରିବାରେ ସାହାଯ୍ୟ କରିଥାଏ। ତ ସାର୍ପ ମାଇଣ୍ଡେଡ ଦେଖ, ମୁନି ଋଷିମାନଙ୍କ କଥା କହିବା ଯଦି ଆମେ, ଯେଉଁମାନେ ରାମାୟଣ, ବାଲ୍ମୀକି ଲେଖିଥିବା ରାମାୟଣ କଥା କହିବା, ରାମାୟଣରେ ଅନେକ ଜିନିଷ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ସାଇନ୍ସ ମଧ୍ୟ ଷ୍ଟଡି କଲା ବେଳକୁ ତାର ରୁଟ୍ ଜିନିଷ ପାଇପାରୁନାହିଁ। ତ ସେ ଯଦି ସେତିକି ସାର୍ପ ମାଇଣ୍ଡେଡ ବା ଇଣ୍ଟେଲିଜେଣ୍ଟ ନ ହେଇଥାନ୍ତେ, ତାହେଲେ ସେ ଏତେ ଜିନିଷ ଲେଖିପାରିନଥାନ୍ତେ। ତେଣୁକରି ୟୋଗା କ'ଣ କରେ ନା ଫିଜିକାଲି, ମେଣ୍ଟାଲି ବା ଇଣ୍ଟେଲେକ୍ଚୁଆଲି ଡେଭଲପ କରାଏ। ତେଣୁକରି ଏଗୁଡ଼ିକ ସବୁ ୟୋଗାର ଗୋଟେ ଗୋଟେ ପାର୍ଟସ। ଏଇଥିପାଇଁ ୟୋଗା କରାଯାଇଥାଏ। ଏହା ଗୋଟେ ଗୋଟେ ୟୋଗାର ଏମ୍ସ। ତାପରେ ଦେଖିବା ଅବଜେକ୍ଟିଭସ୍। କ'ଣ କ'ଣ ଅବଜେକ୍ଟିଭସ୍ ରହୁଛି ୟୋଗାର? ୟୋଗାର ଅବଜେକ୍ଟିଭସ୍ ଦେଖିବା। ଅବଜେକ୍ଟିଭସ୍ ଅଫ ୟୋଗା, କ'ଣ ୟୋଗାର ଅବଜେକ୍ଟିଭସ୍ ରହିଛି? ଅବଜେକ୍ଟିଭସ୍ କ'ଣ ରହିଛି? ପ୍ରଥମ କଥା କହିଲା ୟୋଗା ରିଡ୍ୟୁସ୍ ଟେନସନ। ଏହା କ'ଣ କରିଥାଏ ନା ଟେନସନକୁ ରିଡ୍ୟୁସ୍ କରେ, ମାଇଣ୍ଡକୁ ପିଓର କରାଏ, ଆଉ କ'ଣ ଫ୍ରେଶ୍ କରାଏ, ମାଇଣ୍ଡକୁ ଫ୍ରେଶ୍ କରାଏ। ଆଉ କ'ଣ, ଯେହେତୁ ସେ ଦିବ୍ୟ ଲୋକର ଚିନ୍ତା କରିଥାଏ ବା ଭଗବାନଙ୍କ ବିଷୟରେ ଚିନ୍ତା କରିଥାଏ, ତେଣୁକରି ମାଇଣ୍ଡକୁ ସେ କନସେନ୍ଟ୍ରେଟ୍ କରାଏ, ମାଇଣ୍ଡକୁ ଫ୍ରେଶ୍ କରାଏ, ପିଓର କରାଏ ଏବଂ ଲୋଭ, ଇଗୋ ଏଗୁଡ଼ାକ ସବୁ ରଖେ ନାହିଁ। ତେଣୁକରି ଯଦି ଲୋଭ, ଇଗୋ ଏଗୁଡ଼ାକ ସବୁ ମାଇଣ୍ଡ ଭିତରେ ରହିଲା ନାହିଁ, ତାହେଲେ ଟେନସନ୍ ନିଶ୍ଚିତ ଭାବେ କମିଯିବ। ଏହା କ'ଣ କରିଥାଏ? ରିଡ୍ୟୁସ୍ ଟେନସନ୍, ଅର୍ଥାତ୍ ଟେନସନ୍ ବା ମାନସିକ ଚାପକୁ ସେ କମେଇଥାଏ। ତା ସହିତ କ'ଣ ନା କଣ୍ଟ୍ରୋଲ ସେନ୍ସିଟିଭ ଅର୍ଗାନ୍ସ। ଆମର ଯେଉଁ ଫାଇଭ ସେନ୍ସିଟିଭ ଅର୍ଗାନ ଅଛି, ଏଗୁଡ଼ିକୁ ସେ କଣ୍ଟ୍ରୋଲ ରଖିଥାଏ। ତେଣୁକରି ନିଶ୍ଚିତ ଭାବେ ଯଦି ମାଇଣ୍ଡ ଭିତରେ କୌଣସି ଟେନସନ୍ ରହିଲା ନାହିଁ, ମାଇଣ୍ଡ ଭିତରେ କିଛି ଲୋଭ ରହିଲା ନାହିଁ, ଇଗୋ ରହିଲା ନାହିଁ ବା କାହା ପ୍ରତି କୌଣସି ଆକ୍ରୋଶ ମନୋଭାବ ବା ଈର୍ଷା ରହିଲା ନାହିଁ, ତେଣୁକରି ନିଶ୍ଚିତ ଭାବେ ସେ ତାର ପାଞ୍ଚଟି ଯାକ ସେନ୍ସିଟିଭ ଅର୍ଗାନକୁ ସେ କଣ୍ଟ୍ରୋଲ କରିପାରୁଛି। ଅର୍ଥାତ୍ ସମାଜର କୌଣସି ଗୋଟେ ଲକ୍ଜରିୟସ୍ ଲାଇଫକୁ ସେ ମେଣ୍ଟେନ୍ କରିବା ପାଇଁ ଚାହିଁବ ନାହିଁ। ସମାଜର ସମୟ ସହିତ ସେ ମିତବ୍ୟୟୀ ହେଇଯିବ। ତା ସହିତ କେଉଁଟା ଟ୍ରୁଥ୍, କେଉଁଟା ଫଲ୍ସ, କେଉଁଟା ତୁମର ଏଣ୍ଡରେ ଯାହା ଘଟିବ, ସେ ସତ୍ୟତାକୁ ଆପଣେଇ ନେବ। ଲୋଭ ତେଣୁକରି ରହିବ ନାହିଁ। ତ control five sensitive organs, ପାଞ୍ଚଟି ଯାକ ସେନ୍ସିଟିଭ ଅର୍ଗାନକୁ ସେ କଣ୍ଟ୍ରୋଲ କରିପାରେ। ତା ସହିତ କ'ଣ ନା ମୋଟିଭେଟ୍ ହୋଇଥାଏ to read Gita and Bhagavata. ଅର୍ଥାତ୍ ଗୀତା ଏବଂ ଭାଗବତରେ ଯେଉଁ ଇମ୍ପୋର୍ଟାନ୍ସ ମେସେଜ ଗୁଡ଼ିକ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ମେସେଜ ଗୁଡ଼ିକ ଦିଆଯାଇଛି, ତାକୁ ସବୁ ପଢ଼ିବା ପାଇଁ ସେ ମୋଟିଭେଟ୍ ହେଇଥାଏ। ତା ସହିତ ତାର ଆଗ୍ରହ ମଧ୍ୟ ବଢ଼ିଥାଏ ଯେ କ'ଣ ଗୀତା ଆଉ ଭାଗବତର ରହସ୍ୟ, କାହିଁକି ଏଟା ଦିଆଯାଇଛି। ତେଣୁକରି ଏ ସବୁ ବିଷୟରେ ତାର ଆଗ୍ରହ ବଢ଼ିଥାଏ। ତାପରେ କ'ଣ ନା ୟୋଗିକ ଥଟ୍ ଆସିଥାଏ, ଅର୍ଥାତ୍ ଯୋଗ କରିବାର ଯେଉଁ ଥଟ୍, ଚିନ୍ତାଧାରା, ସେଇ ଥଟ୍ ତା ମନ ଭିତରେ ଏରେଇ ଯାଇଥାଏ। ଫାଉଣ୍ଡ ଇନ୍ ଯୋଗସୂତ୍ର। ଯୋଗସୂତ୍ରରେ ଯାହା ଅଛି, ଏଇଟା ୟୋଗିକ ଥଟ୍, ଏଇଥର ଡେଭଲପମେଣ୍ଟ ହେଇଥାଏ। ତେଣୁକରି ଏଇସବୁ ଅବଜେକ୍ଟିଭ୍ସ ଉପରେ ଆମର ଯୋଗ ଶିକ୍ଷା ଦିଆଯାଏ। ଏଜୁକେସନ୍, ବର୍ତ୍ତମାନ ଯେହେତୁ ଏଜୁକେସନର ପାର୍ଟ ହେଲାଣି ୟୋଗା, ସ୍କୁଲ କଲେଜ ମାନଙ୍କରେ ଏଜୁକେସନ୍ ଦିଆଯାଉଛି, ତେଣୁକରି ସେଗୁଡ଼ିକ ବେଷ୍ଟ ସିଲାବସରେ ସେଥିପାଇଁ ରହିଛି। ଏହା କ'ଣ କରେ ନା ପାରମ୍ପରିକ ରୀତିରେ ଆମର ମୁନି ଋଷିମାନେ କହି ଆସିଛନ୍ତି, ଯୋଗ ପ୍ରାଣାୟାମ ଦ୍ୱାରା ବଡିର ସମସ୍ତ ଜିନିଷ କଣ୍ଟ୍ରୋଲ କରାଇପାରିବ, ଡିଜିଜେସ୍ କଣ୍ଟ୍ରୋଲ ହେଇପାରିବ, ଇଣ୍ଟେଲିଜେନ୍ସ ବୃଦ୍ଧି ପାଇବ। ତେଣୁକରି ଏଗୁଡ଼ିକ ଆମର ଗୋଟେ ଏଜୁକେସନର ଗୋଟେ ପାର୍ଟ ହେବା ନିହାତି ଆବଶ୍ୟକ ଏବଂ ଏହା ଗୋଟିଏ ପାର୍ଟ ହେଇକି ମଧ୍ୟ ରହିଛି। ତାପରେ ଦେଖିବା ୟୋଗା ଫିଲୋସଫି କ'ଣ। ୟୋଗା ଫିଲୋସଫି ଆମେ ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା ବା ୟୋଗା ଫିଲୋସଫି କହିଲେ କ'ଣ ବୁଝ, ୟୋଗା ଫିଲୋସଫି କହିଲେ କ'ଣ ବୁଝ, ସେଇଟା ଦେଖିବା ଯେ ୟୋଗା ଫିଲୋସଫି କ'ଣ, ୟୋଗା ଫିଲୋସଫି ସେଗୁଡ଼ିକ ଆମେ ପଏଣ୍ଟ ଆଉଟ୍ କରିବା। ୟୋଗା ଫିଲୋସଫିର ଫାର୍ଷ୍ଟ ପଏଣ୍ଟ କହୁଛି, ଏହା ଗୋଟେ ପ୍ରାକ୍ଟିକାଲ ଫିଲୋସଫି। ଏହା କ'ଣ ଗୋଟେ ପ୍ରାକ୍ଟିକାଲ ଫିଲୋସଫି। ମନେ ରଖିବ, ଏହା ଗୋଟିଏ ପ୍ରାକ୍ଟିକାଲ, ଏହା କୌଣସି ତୁମର ଥିଓରିଟିକାଲ ହେଇନଥାଏ ବା କୌଣସି ଗୋଟେ ମନେ ରଖିବାର ଜିନିଷ ହେଇନଥାଏ, ଏହା ପ୍ରାକ୍ଟିକାଲ ହେଇଥାଏ। ତ ଏକ୍ସରସାଇଜ ମାଧ୍ୟମରେ ଯେହେତୁ ହେଇଥାଏ, ତେଣୁକରି ଏହାକୁ ଆମେ ପ୍ରାକ୍ଟିକାଲ ଫିଲୋସଫି କହିପାରିବା। ତା ସହିତ କ'ଣ ନା ମୁଁ ଯୋଉ କଥା କହିଲି, union of individual soul with supreme. କ'ଣ କରେ ଏହା? କ'ଣ କରିଥାଏ ନା ଇଣ୍ଡିଭିଜୁଆଲ ସୋଲ୍, ଅର୍ଥାତ୍ ବ୍ୟକ୍ତିଗତ ଆତ୍ମାକୁ ବା ପଜିଟିଭ ଆତ୍ମା କଥା କହୁଛି, ସୁପ୍ରିମ ଆତ୍ମା ମାନେ ଗଡଙ୍କ ସହିତ ଲୀନ କରାଇଥାଏ, ଗଡଙ୍କ ସହିତ ମିଟ୍ କରାଇଥାଏ, ଯାହାଦ୍ୱାରା ତାର ସମସ୍ତ ଦୁଃଖର ଲାଘବ ହେଇଥାଏ। ତା ସହିତ କ'ଣ ଏହା ସ୍ପିରିଚୁଆଲ ଏଫର୍ଟ ଦେଇଥାଏ। ତ ସ୍ପିରିଚୁଆଲ ଏଫର୍ଟ ମାନେ ଜାଣିଥିବ, ଯେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, କୌଣସି ମନ୍ଦ କାମ କରିବା ନାହିଁ, କୌଣସି ଗୋଟେ ମନ୍ଦ କାମ କରିବା ପୂର୍ବରୁ ତାକୁ ଦୁଇଥର ଭାବିବା, ଏସବୁ ଜିନିଷ ଯୋଉ ଏଟା ହେଉଛି ସ୍ପିରିଚୁଆଲ ଏଫର୍ଟ ହେଇଥାଏ। ତା ସହିତ କ'ଣ କରେ ନା ଗ୍ରସ୍ ବଡି ଫିଜିକାଲି ଡେଭଲପ କରାଏ। ଗ୍ରସ୍ ବଡି ମାନେ ଫିଜିକାଲି ଡେଭଲପ କରାଏ। ତା ସହିତ କନସେନ୍ଟ୍ରେଟ୍ ମାଇଣ୍ଡ, ମାଇଣ୍ଡକୁ କ'ଣ କରେ ନା କନସେନ୍ଟ୍ରେଟ୍ କରେ, ଅର୍ଥାତ୍ ଏକ କେନ୍ଦ୍ରିକ କରାଏ, ଅର୍ଥାତ୍ ଗୋଟେ ପଏଣ୍ଟରେ ଫିକ୍ସ କରେ, ଅଲଗା ଜିନିଷ କୌଣସି କିଛି ଭାବିବା ପାଇଁ ତାକୁ ରଖେ ନାହିଁ। ତା ସହିତ ରିମୁଭ୍ ଇଗୋ, ଏଇ ଜିନିଷଟି ସିଏ କ'ଣ କରେ ନା ବ୍ୟକ୍ତିର ମନରୁ କାଢ଼ି ଦେଇଥାଏ। ଇଗୋ ରହିବ ନାହିଁ। ଇଗୋ ହେଲା ମାନେ ସବୁ ପ୍ରକାର ସେ ଭୁଲ କରି ବସିବ। ଯେଉଁଥିପାଇଁ ଇଗୋ ଭଳି ଜିନିଷକୁ ସେ କ'ଣ କରେ ନା ମାନସିକ ସ୍ତରରୁ ହଟେଇ ଦେଇଥାଏ। ଏବଂ ତାପରେ ଆସିଲା ଆଉ କ'ଣ କରିଥାଏ ନା achieve the highest wisdom, ଅର୍ଥାତ୍ through spiritual realization. Spiritual realization ମାଧ୍ୟମରେ ସେ କ'ଣ କରେ ନା ଆଚିଭ୍ କରିଥାଏ ହାଇଏଷ୍ଟ ୱିଜଡମ୍କୁ, ସବୁଠାରୁ ଉଚ୍ଚାରେ ଥିବା ୱିଜଡମ୍କୁ ସେ ଟଚ୍ କରିଥାଏ, ସବୁଠାରୁ ବିଜ୍ଞ ହୋଇଥାଏ, ଜ୍ଞାନୀ ହୋଇଥାଏ, ନଲେଜିୟସ୍ ହୋଇଥାଏ, ଇଣ୍ଟେଲିଜେନ୍ସ ଲେଭେଲ ବହୁ ପରିମାଣରେ ବୃଦ୍ଧି ପାଇଥାଏ ୟୋଗା ମାଧ୍ୟମରେ। କାହିଁକିନା ୟୋଗା ଗୋଟେ ଜିନିଷ କ'ଣ ନା ମାଇଣ୍ଡକୁ ବହୁତ ବିକ୍ଷିପ୍ତ ଆକାରରେ ଥିଲେ ବି ତାକୁ ଗୋଟିଏ ଜାଗାକୁ କନସେନ୍ଟ୍ରେଟ୍ କରେ। ଆଉ ଯେତେବେଳେ ମାଇଣ୍ଡ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ ହେଇଯିବ, ସେତେବେଳେ ଅନେକ କିଛି ନୂଆର ଇନଭେନସନ୍ ହେବ ବା ନୂଆ କିଛି ତଥ୍ୟ ଯେଉଁ ଲୋକଟି ମାଇଣ୍ଡକୁ କରିପାରିଥିବ, ସେ ନୂଆ କିଛି ତଥ୍ୟ ପୃଥିବୀ ପାଇଁ ବା ସମାଜ ପାଇଁ ଦେବ। ତେଣୁକରି ଏହା କ'ଣ କରେ ନା ହାଇଏଷ୍ଟ ୱିଜଡମ୍ ଲେଭେଲ ବଢ଼େଇଥାଏ, ଅର୍ଥାତ୍ ଜ୍ଞାନୀ କରିଥାଏ। ତାପରେ ଆମେ ଦେଖିବା ୟୋଗାକୁ କ'ଣ କରାଯାଇଛି। ରିଟେନ୍ ବାय, କିଏ ଲେଖିଛନ୍ତି ଏଇଟାକୁ ମୁଁ ଆଲୋଚନା କରିସାରିଛି, ପତଞ୍ଜଲି। ଭେଷଜ ୟୋଗା, ୟୋଗାଭାସ ବ୍ୟାସ ଲେଖିଛନ୍ତି। ଯୋଉ ୟୋଗା ସୂତ୍ର, ବା ୟୋଗା ଫିଲୋସଫି କ'ଣ ଦେଖିବା। ୟୋଗା ସୂତ୍ର ବା ୟୋଗା ଫିଲୋସଫି ଏଇଟା କ'ଣ ଦେଖିବା। କ'ଣ ୟୋଗା ଫିଲୋସଫି ବା ୟୋଗା ସୂତ୍ର? ୟୋଗା ଫିଲୋସଫି ବା ୟୋଗା ସୂତ୍ରକୁ ଆମେ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। This is four types. ଆମେ ପ୍ରଥମେ ଅର୍ଗାନାଇଜେସନର କଥା ଦେଖିବା। ଅର୍ଗାନାଇଜେସନ ମାନେ ଅବସ୍ଥା। ଯୋଗସୂତ୍ରର ଅବସ୍ଥା କ'ଣ ଦେଖିବା। ଯୋଗସୂତ୍ର କ'ଣ? ପ୍ରଥମ କଥା କହିଲା, ଏକରେ ଅଛି ସମାଧିପଦ। ସମାଧିପଦ ହେଉଛି କ'ଣ? ଯାହାକି nature and methods of yoga. ଏଥିରେ କ'ଣ ଥାଏ? ନେଚର ଆଉ ମେଥଡ୍ସ, ୟୋଗାର ମେଥଡ୍ସ ଥାଏ। ତେଣୁ ଆମେ ବର୍ତ୍ତମାନ ୟୋଗା ସୂତ୍ରର ଅର୍ଗାନାଇଜେସନ ବା ଅବସ୍ଥା ଦେଖୁଛନ୍ତି। ପ୍ରଥମ ଦେଖିଲେ ସମାଧିପଦ। ସମାଧିପଦ ମାନେ କ'ଣ? ସମାଧିପଦ ମାନେ କ'ଣ ନା nature and methods of yoga. କେଉଁ ପ୍ରକୃତିର ୟୋଗା ହେଇଥାଏ, କେଉଁ ମେଥଡ୍ସରେ ୟୋଗା କରାଯାଇଥାଏ, ଏ ସବୁ ବିଷୟରେ ସମାଧିପଦରୁ ଆମେ ଜାଣିପାରିବା। ଦୁଇ ନମ୍ବର କଥା ହେଲା ସାଧନା ପଦ। ସାଧନା ପଦରୁ ଆମେ କ'ଣ ଜାଣିପାରିବା ନା causes of suffering and eradicate them. ଅର୍ଥାତ୍ ଆମେ ସାଧନା ପଦରୁ ଆମେ ଜାଣିବା କ'ଣ ନା କଜେସ୍ ଅଫ ତୁମର ସଫରିଂ, କ'ଣ ପାଇଁ ଜଣେ ବ୍ୟକ୍ତି କଷ୍ଟ ପାଉଛି ବା ଯନ୍ତ୍ରଣା ପାଉଛି, କାହିଁକି ସେ ଦୁଃଖ ଭୋଗ କରୁଛି, ଏବଂ ଇରାଡିକେଟ୍ ଦେମ୍, ଏଗୁଡ଼ିକ କେମିତି ଇରାଡିକେଟ୍ କରାଯାଇପାରିବ, ରିମୁଭ୍ କରାଯାଇପାରିବ, ବନ୍ଦ କରାଯାଇପାରିବ ବା ତାକୁ ଆନନ୍ଦ ଦିଆଯାଇପାରିବ, ଶାନ୍ତି ଦିଆଯାଇପାରିବ, ଏସବୁ ସାଧନା ପଦରୁ ଆମେ ଜାଣିଥାଉ। ତା ସହିତ କ'ଣ? ବିଭୂତି ପଦ। ବିଭୂତି ପଦ ମାଧ୍ୟମରେ ଆମେ କ'ଣ ଜାଣିବାକୁ ପାଇଁ, କେଉଁ ନଲେଜ ନା how to achieve supernatural power through yoga. Yoga ମାଧ୍ୟମରେ କିପରି ଆମେ ସୁପର ନ୍ୟାଚୁରାଲ ପାୱାର ଯିଏ ଅଛନ୍ତି ଭଗବାନଙ୍କୁ ଆଚିଭ୍ କରିପାରିବା, ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଭଗବାନଙ୍କ ପାଖରେ ନିଜର ମତବ୍ୟକ୍ତ ରଖିପାରିବା ବା ଦୁଃଖ ଜଣାଇ ପାରିବା, ଏଇଟା ବିଭୂତି ପଦ ଦ୍ୱାରା ଆମେ ଜାଣିଥାନ୍ତୁ। ତେଣୁକରି ସମାଧି ପଦ କ'ଣ କହିଲା? Nature and methods of yoga. Nature ଆଉ ମେଥଡ୍ସ ଯୋଗାର କ'ଣ ରହିବ। ସାଧନା ପଦରେ ରହିଲା କ'ଣ? କଜେସ୍ ଅଫ୍ ସଫରିଂ, କେଉଁ କେଉଁ କାରଣର ସଫରିଂର କ'ଣ କ'ଣ କାରଣ ହୋଇଥାଏ, କାହିଁକି ଜଣେ ସଫର କରିଥାଏ, ତାକୁ କେମିତି ଇରାଡିକେଟ୍ କରାଯାଇପାରିବ। ତା ସହିତ ବିଭୂତି ପଦରେ ଆମେ କ'ଣ ଜାଣିଲେ? How to achieve supernatural power, କେମିତି ଆମେ ସୁପର ନ୍ୟାଚୁରାଲ ପାୱାରକୁ ଆଚିଭ୍ କରିପାରିବା ଥ୍ରୋ ୟୋଗା, ୟୋଗା ମାଧ୍ୟମରେ। ଆଉ 4 ନମ୍ବର ତଥ୍ୟ ରହିଲା କୈବଲ୍ୟ ପଦ, ଯେଉଁ ପଦରେ ଆମେ ନେଚର ଅଫ ଲିବରେସନ, ଲିବରେସନ ମାନେ ମୁକ୍ତି ମନେ ରଖିଥିବ, nature of liberation and spiritual union with supreme soul. ଅର୍ଥାତ୍ ଯେ କୈବଲ୍ୟ ପଦରେ ଆମେ ନେଚର ଅଫ ଲିବରେସନ, ଅର୍ଥାତ୍ ଆମକୁ କେମିତି ମୁକ୍ତି ମିଳିବ, ସଂସାର ଜଞ୍ଜାଳମୟ ଜାଣିଛନ୍ତି ଆମେ, ତ ସେ ସଂସାର ଜଞ୍ଜାଳମୟରୁ କେମିତି ଆମକୁ ନିଜକୁ ମୁକ୍ତି କରିପାରିବା। ଆଣ୍ଡ ସ୍ପିରିଚୁଆଲ, ସ୍ପିରିଚୁଆଲ ମାନେ ହେଉଛି ତୁମର ମେଣ୍ଟାଲ ବା ଯେଉଁ ଆଧ୍ୟାତ୍ମିକବାଦ ମାଧ୍ୟମରେ କେମିତି ସୁପ୍ରିମ ସୋଲଙ୍କ ନିକଟରେ ପହଞ୍ଚି ପାରିବା, ଏହା କୈବଲ୍ୟ ପଦରେ ବର୍ଣ୍ଣିତ ଅଛି। ତେଣୁକରି ଆମେ ବର୍ତ୍ତମାନ ଯୋଗା ସୂତ୍ର ଜାଣିଲେ, ୟୋଗା ଫିଲୋସଫି। ୟୋଗା ଫିଲୋସଫିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରୋଟି ପାର୍ଟରେ ରହିଛି। ସମାଧି ପଦରେ ରହିଛି nature and methods of yoga, ସାଧନା ପଦରେ ରହିଛି କଜେସ୍ ଅଫ ସଫରିଂ, ବିଭୂତି ପଦରେ ରହିଛି how to achieve supernatural power, କେଉଁ କେଉଁ ମାଧ୍ୟମରେ ଆମେ ସୁପର ନ୍ୟାଚୁରାଲ ପାୱାର ବା ଭଗବାନଙ୍କର ନିକଟତମ ହୋଇପାରିବା। ତା ସହିତ କୈବଲ୍ୟ ପଦରେ ରହିଛି କ'ଣ? ନେଚର ଅଫ ଲିବରେସନ, ଅର୍ଥାତ୍ କେମିତି ଆମକୁ ମୁକ୍ତି ମିଳିବ, ଏଇ ଯେଉଁ ଯନ୍ତ୍ରଣା, ଏଇ ଯେଉଁ ଲୋଭର ଶିକାର ହେବା ଦ୍ୱାରା ଆମକୁ ଯେଉଁ ସଂସାରରେ ଯନ୍ତ୍ରଣା ମିଳୁଛି, ସେଥିରୁ କେମିତି ମୁକ୍ତି ପାଇପାରିବା, ତାହା କୈବଲ୍ୟ ପଦରେ ବର୍ଣ୍ଣିତ ଅଛି। ବର୍ତ୍ତମାନ ଆମେ ଦେଖିବା ଯୋଗର ନେକ୍ସଟ ପଏଣ୍ଟ ଦେଖିବା। ତ ବୁଦ୍ଧି ପ୍ଲସ୍ ଅହଙ୍କାର ପ୍ଲସ୍ ମାନସ। ମାନସ ହେଉଛି ମନ ଭିତରେ ଥିବା ଇମାଜିନେସନ, ବୁଦ୍ଧି ହେଉଛି ଇଣ୍ଟେଲିଜେଣ୍ଟ, ଅହଙ୍କାର ତୁମେ ଜାଣିଥିବ ଇଗୋ, ଆଉ ମାନସ ଯାହାକି ମେଣ୍ଟାଲ। ଏଇ ତିନୋଟି ମିଶିଲେ ଆମେ ପାଇଥାଉ ଇନର ସେଲ୍ଫ, ଯାହାଟାକୁ କୁହାଯାଏ ଅନ୍ତଃକରଣ।
ଅନ୍ତଃକରଣ ଆମେ ଏଇ ତିନୋଟି ଜିନିଷରୁ ପାଇଥାଉ। ଅନ୍ତଃକରଣ ମାନେ ଚିତ୍ତ, ମନେ ରଖିଥିବ। ଚିତ୍ତ ଏଇ ତିନୋଟି ଜିନିଷର ସମ୍ମିଶ୍ରଣରେ ତିଆରି ହେଇଥାଏ। ବୁଦ୍ଧି, ଅହଙ୍କାର ଆଉ ମାନସ, ଏଇ ତିନୋଟି ଜିନିଷରେ ଇନର ସେଲ୍ଫର ଫର୍ମେସନ ହେଇଥାଏ, ଯାହାକୁ ଅନ୍ତଃକରଣ କୁହାଯାଏ ବା ଯାହାକୁ ଚିତ୍ତ କୁହାଯାଏ। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ ଓରିଏଣ୍ଟେଡ ରହିପାରିବ। ତାପରେ ଦେଖିବା କ'ଣ କ'ଣ ସବୁ ରହିଛି। ଚିତ୍ତ ମାନେ ଚିତ୍ତ ଜାଣିପାରୁଥିବ, ଚିତ୍ତ କେମିତି ଫର୍ମେସନ ହେଲା। ଚିତ୍ତଭୂମିର, ଚିତ୍ତ ବିଷୟରେ ଅଧ୍ୟୟନ କରିବାକୁ ଆମେ ଚିତ୍ତଭୂମି କହିଥାଉ। ଏଇ ଯୋଉ ଚିତ୍ତଭୂମିର କ'ଣ କ'ଣ ସବୁ ତୁମର ଷ୍ଟେଜେସ୍ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟିଏ, ଷ୍ଟେଜେସ୍ ଅଫ ଚିତ୍ତଭୂମି। ଚିତ୍ତଭୂମିର କେଉଁ କେଉଁ ଷ୍ଟେଜେସ୍ ସବୁ ରହିଛି ଦେଖିବା। ପ୍ରଥମ ଷ୍ଟେଜେସ୍ କହୁଛି, 1 ନମ୍ବର ଷ୍ଟେଜେସ୍ ହେଉଛି କ୍ଷିପ୍ତ। କ୍ଷିପ୍ତ, KSIPTA, କ୍ଷିପ୍ତ। କ'ଣ ଏଇ ଷ୍ଟେଜେସଟି ଜାଣିବା। ପ୍ରଥମ ଷ୍ଟେଜେସ୍ କ୍ଷିପ୍ତ। କ୍ଷିପ୍ତ କହୁଛି ରେଷ୍ଟଲେସ୍, ଅର୍ଥାତ୍ ବିଶ୍ରାମ ନେବ ନାହିଁ। ଚିତ୍ତ is disturbed because attached with worldly objects. ମାନେ କ୍ଷିପ୍ତ ମାନେ କ'ଣ? ରେଷ୍ଟଲେସ୍, ଅର୍ଥାତ୍ ମନୁଷ୍ୟ ଯେତେ ଲୋଭ କରିବ ସେତେ ତାର ବିକ୍ଷିପ୍ତ ଚିନ୍ତାଧାରା ହବ। ଯେମିତି ଏଇ ଯୋଉ ଲୋଭ କେଉଁ କେଉଁ କାରଣକୁ ନେଇ କରିଥାଏ? Money, gold, land, wealth, ଏଗୁଡ଼ିକ ସବୁ, ଇଗୋ, ଏଇଗୁଡ଼ିକ ସବୁ ନେଇ, ଏଇଗୁଡ଼ିକ ଯେତେବେଳେ ତା ମନ ଭିତରକୁ ଆସିଯାଏ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବ, ୱେଲ୍ଦି ହବ, ଲ୍ୟାଣ୍ଡ ପ୍ରବଳ ପାଇବ, ଗୋଲ୍ଡ ପାଇବ, ଏଇସବୁ ଜିନିଷ ଯେତେବେଳେ ତା ମନ ଭିତରକୁ ପଳେଇ ଆସେ, ସେତେବେଳେ କ'ଣ ହୁଏ? ତାର ବିକ୍ଷିପ୍ତ ଚିନ୍ତନ କରେ। ତ ଚିତ୍ତ is disturb. ସେତେବେଳେ ତାର ଚିତ୍ତ ଯୋଉ ଥାଏ, ସେ ଚିତ୍ତଟା କ'ଣ ହୁଏ? ଡିଷ୍ଟର୍ବ ହେଇଯାଏ। ତେଣୁକରି କ୍ଷିପ୍ତ ହେଉଛି ପ୍ରଥମ ଷ୍ଟେପ୍। ଚିତ୍ତଭୂମିର ପ୍ରଥମ ଷ୍ଟେପ୍ ହେଉଛି କ୍ଷିପ୍ତ। ଯେଉଁ କ୍ଷିପ୍ତ ହେଉଛି କ'ଣ ନା ରେଷ୍ଟଲେସ୍, ଅର୍ଥାତ୍ ମାନସିକ ସ୍ତରରେ ଆମେ ଯେତେ ଲକ୍ଜରୀ ମେଣ୍ଟେନ୍ କରିବା ପାଇଁ ଚାହିଁବା, ମନି, ଗୋଲ୍ଡ, ଲ୍ୟାଣ୍ଡ, ୱେଲ୍ଥ, ଏଗୁଡ଼ିକ ଯେତେବେଳେ ଆମ ମାଇଣ୍ଡ ଭିତରକୁ ଆସିଯିବ, ସେତେବେଳେ କ'ଣ ହୁଏ ନା ଆମ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ଯାହାକୁ ଚିତ୍ତ is disturb ବୋଲି କୁହାଯାଏ। 2 ନମ୍ବର ଷ୍ଟେପ୍ ହେଉଛି ମୁଗ୍ଧ, ଅର୍ଥାତ୍ ଟର୍ପିଡ। ଟର୍ପିଡ ମାନେ ବିଚଳିତ, ବିଚଳିତ ହୋଇଥାଏ ମୁଗ୍ଧ। ତ କ୍ଷିପ୍ତ ହେଉଛି ବିକ୍ଷିପ୍ତ ଚିନ୍ତନ କରିଥାଏ, ଯୋଉଟା ଚିନ୍ତା କରିବା କଥା ସେ ବିଷୟରେ ଚିନ୍ତା କରେ ନାହିଁ, ଅନ୍ୟସେସରେ ଜିନିଷ ପଛରେ ସେ ଧାଇଁଥାଏ। ଆଉ ଗୋଟେ ହେଉଛି ଟର୍ପିଡ, ହେଉଛି କ'ଣ? ବିଚଳିତ ହୋଇଥାଏ। ବିଚଳିତ ମାନେ କ'ଣ ନା ତମସ ଡୋମିନେଟ୍ସ ଅଦର ଟୁ ଗୁଣସ୍। ଅର୍ଥାତ୍ ଆମେ କ'ଣ କରିବା ନା ବର୍ତ୍ତମାନ ତିନୋଟି ଗୁଣ ଦେଖିବା। ତମସା କ'ଣ, ରଜ କ'ଣ, ତା ସହିତ ତୁମର ସତ୍ୟ କ'ଣ, ସତ୍ବା, ତମାସ, ରଜ, ତିନୋଟି ଗୁଣ, ଥ୍ରୀ ଗୁଣ ମନେ ରଖିଥିବ। ତମସ, ସତ୍ବା ଆଉ ରଜସ, ଏଇ ଯୋଉ ତିନୋଟି ଗୁଣ, ଏଇ ତିନୋଟି ଗୁଣରେ କେଉଁ ଷ୍ଟେପରେ କାହାକୁ ପ୍ରେସ୍ କରିକି ରଖିଥାଏ? ଏଠି ଯେମିତି ତମାସ ଡୋମିନେଟ୍ସ ଅଦର ଟୁ ଗୁଣ, ଅର୍ଥାତ୍ ତମାସ କ'ଣ କରିଥାଏ? ତମାସ କ'ଣ କରିଥାଏ? ଏଇ ଯୋଉ ସତ୍ବା ଆଉ ରଜସ ରହିଲା, ୟାକୁ ଡୋମିନେଟ୍ କରିଥାଏ, ଅର୍ଥାତ୍ ପ୍ରେସ୍ କରି ରଖିଥାଏ। ତେଣୁକରି ଏ ବିଚଳିତ ହୋଇଥାଏ। ତେଣୁକରି ଯେତେବେଳେ ତମାସ ଯଦି ଡେଭଲପ ହେଇଗଲା ବା ତମାସ ଯଦି ଇଣ୍ଟରନାଲ କ୍ୱାଲିଟି ଡେଭଲପ ହେଇଗଲା, ତାହେଲେ ସେ ବ୍ୟକ୍ତି ଜଣକ ବିଚଳିତ ହୋଇଥାଏ, ଠିକ ଭାବରେ ଚିନ୍ତା କରିପାରେ ନାହିଁ, କ'ଣ ଡିସିସନ ନେବ ସେ ଚିନ୍ତା କରିପାରେ ନାହିଁ। ତାହେଲେ ପ୍ରଥମେ ଦେଖିଲେ କ୍ଷିପ୍ତ, ତାପରେ ଦେଖିଲେ ମୁଗ୍ଧ, ତାପରେ ଦେଖିବା କ'ଣ 3 ନମ୍ବରରେ ଅଛି ବିକ୍ଷିପ୍ତ। କ୍ଷିପ୍ତ ଯାଇଥିଲା, ବର୍ତ୍ତମାନ ଦେଖିବା ବିକ୍ଷିପ୍ତ। ବିକ୍ଷିପ୍ତ କ'ଣ? ଯାହାକୁ କୁହାଯାଏ ଡିଷ୍ଟ୍ରାକ୍ଟେଡ, ଅର୍ଥାତ୍ ଡିଷ୍ଟ୍ରାକ୍ଟ ହେଇଗଲା, ଲକ୍ଷ୍ୟପଥରୁ କ'ଣ ହେଇଗଲା ନା ବିଚ୍ୟୁତ ହେଇଗଲା, ଲକ୍ଷ୍ୟପଥରୁ ସେ ଡିଷ୍ଟ୍ରାକ୍ଟ ହେଇଗଲା। ଯାହାକି କ'ଣ ହେଇଥାଏ ନା ସତ୍ୱ କ'ଣ କରେ? ସତ୍ୱ ଗୁଣ ଡୋମିନେଟ୍ କରିଥାଏ ଟୁ ଅଦର ଗୁଣସ୍। ଏଇଟା ମନେ ରଖିବ। ସତ୍ୱ ଗୁଣ କ'ଣ କରିଥାଏ? ଯୋଉ ଅନ୍ୟ ଦୁଇଟି ଗୁଣ ରହିଲା ତାକୁ ଡୋମିନେଟ୍ କରିକି ରଖିଥାଏ। କୋଉଥିରେ, କେଉଁ ଷ୍ଟେପରେ? ବିକ୍ଷିପ୍ତ ଷ୍ଟେପରେ। ତାପରେ 4 ନମ୍ବର ଆସିଲା ଏକାଗ୍ର। ଏକାଗ୍ର ମାନେ ବୁଝିପାରୁଥିବ କନସେନ୍ଟ୍ରେସନ। କନସେନ୍ଟ୍ରେସନ କ'ଣ ନା ଚିତ୍ତ is fixed. ସବୁବେଳେ ମନେ ରଖିଥିବ, ଏଠି ଯୋଉ ଚିତ୍ତ ରହିଲା ଏଟା ଫିକ୍ସଡ, ଗୋଟିଏ ପୋଜିସନରେ ରହିଯାଇଥାଏ। ତେଣୁକରି ତାକୁ କ'ଣ କୁହାଯାଏ ନା ଏକାଗ୍ରତା।
ଏକାଗ୍ରତା କୁହାଯାଏ ତାକୁ। ଏକାଗ୍ରତା ଅର୍ଥାତ୍ କନସେନ୍ଟ୍ରେସନ। ତାହେଲେ ଆମେ 3 ନମ୍ବରରେ ଦେଖିଲେ ବିକ୍ଷିପ୍ତ, ଯାହାକୁ ଡିଷ୍ଟ୍ରାକ୍ଟେଡ କୁହାଯାଏ। ତ ଯେଉଁ ପାଥରେ ଯିବା କଥା, ଯେଉଁ ୱେରେ ଯିବା କଥା, ଯଦି ସେ ୱେରେ ନଯାଏ, ତାକୁ ବିକ୍ଷିପ୍ତ କୁହାଯାଏ। ଏକାଗ୍ରତା ହେଉଛି କନସେନ୍ଟ୍ରେସନ। ଯେମିତି ସମସ୍ତ ବିକ୍ଷିପ୍ତ ଚିନ୍ତନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରିବାକୁ, ଗୋଟିଏ ପ୍ରକାର ଚିନ୍ତା କରିବାକୁ ତୁମର ଏକାଗ୍ରତା ବା କନସେନ୍ଟ୍ରେସନ କୁହାଯାଏ। ତେଣୁ ସେଇଥିପାଇଁ କୁହାଗଲା ଚିତ୍ତ is fixed, ଅର୍ଥାତ୍ ଚିତ୍ତ କ'ଣ ଥାଏ ନା ଗୋଟିଏ ଜାଗାରେ ଫିକ୍ସ ହେଇକି ଥାଏ। ତାପରେ 5 ନମ୍ବରରେ ଆସିଲା ନିରୋଧ, ଅର୍ଥାତ୍ ଇଏ ଗୋଟେ ଷ୍ଟେପ୍। ଏଟା ହଉଛି କ'ଣ ନା ରେଷ୍ଟ୍ରିକ୍ଟେଡ, ଅର୍ଥାତ୍ ରେଷ୍ଟ୍ରିକ୍ସନ ଥାଏ। ଯେମିତି ତୁମର ଖାଦ୍ୟ, ପୋଷାକ, ବାସଗୃହ ଏଗୁଡ଼ିକ ସବୁ ଲକ୍ଜରିୟସ୍ ନ କରି ଯେମିତି ନର୍ମାଲି ଜଣେ ବଞ୍ଚିପାରିବ, ଏଗୁଡ଼ିକ କେମିତି ଗ୍ରୋ କରାଯାଇପାରିବ, ମେଣ୍ଟାଲି କେମିତି ସେଟ୍ କରାଯାଇପାରିବ, ସେଇଟା ହେଉଛି ନିରୋଧ। ଅର୍ଥାତ୍ ଏଗୁଡ଼ିକ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଲୋଭାଗ୍ରସ୍ତ ହେବ ନାହିଁ। ଖାଦ୍ୟ, ଫୁଡ୍ ଏଗୁଡ଼ିକ ସବୁ ଲକ୍ଜରିୟସ୍ ଖାଦ୍ୟ ଖାଇବା ପାଇଁ ଲୋଭାଗ୍ରସ୍ତ ହେବ ନାହିଁ। ତା ହେଉଛି ନିରୋଧ। ନିରୋଧ ହେଉଛି କ'ଣ ନା କଣ୍ଟ୍ରୋଲ ଅନ୍ ଚିତ୍ତ, କଣ୍ଟ୍ରୋଲ ଅନ୍ ଚିତ୍ତ। ଏଗୁଡ଼ିକ ମଧ୍ୟ ୱେଲ୍ ନୋନ୍ ଏଜ୍ ୟୋଗା। ଏଗୁଡ଼ିକ ମଧ୍ୟ ୟୋଗା କୁହାଯାଏ। ଅର୍ଥାତ୍ ଯେଉଁଠି ନିରୋଧ ଥାଏ, ଯେଉଁଠି ରେଷ୍ଟ୍ରିକ୍ସନ ଥାଏ, ଯେଉଁଠି କଣ୍ଟ୍ରୋଲ ଅଫ ଚିତ୍ତ, ଚିତ୍ତର ପୁରା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଥାଏ, ତାହାକୁ ହିଁ ୟୋଗା କୁହାଯାଏ। ତାପରେ ଦେଖିବା କ'ଣ ଅଛି। ଲାଷ୍ଟ ଟୁ ଷ୍ଟେଜ, ଯୋଉ 3 ନମ୍ବର ଆଉ 4 ନମ୍ବର ଷ୍ଟେଜ କହିଲି, ଏକାଗ୍ରତା ଆଉ ନିରୋଧ, ଏକାଗ୍ରତା ଆଣ୍ଡ ନିରୋଧ, ଏଇ ଯୋଉ ଦୁଇଟି ଷ୍ଟେଜ, ଏହା କ'ଣ କରିଥାଏ ନା କିପ୍ କନସେନ୍ଟ୍ରେଟ୍। ଏହା ସବୁବେଳେ କ'ଣ କରିଥାଏ? ଆମ ମାନସିକ ସ୍ତରରେ ଆମକୁ କନସେନ୍ଟ୍ରେସନ ଦେଇଥାଏ। କିନ୍ତୁ ଫାଷ୍ଟ ଥ୍ରୀ ଯୋଉ ତିନିଟି ରହିଲା, ଫାଷ୍ଟ ହେଉଛି ଯେମିତି କହିଲି କ୍ଷିପ୍ତ, ଆଉ ହେଉଛି ମୁଗ୍ଧା, ଆଉ ଗୋଟେ ହେଉଛି ବିକ୍ଷିପ୍ତ। କ୍ଷିପ୍ତ, ମୁଗ୍ଧା, ବିକ୍ଷିପ୍ତ, ଏଇ ଯୋଉ ତିନୋଟି ରହିଲା, ଇଏ କ'ଣ କରିଥାଏ ନା ଚିତ୍ତକୁ ଡାଇଭର୍ଟ କରିଥାଏ। ମନେ ରଖିଥାଅ, ଏଇ ତିନୋଟି ଜିନିଷ ନେଗେଟିଭ, ଯିଏକି ଚିତ୍ତକୁ ଡାଇଭର୍ଟ କରାଏ। କିନ୍ତୁ ଏଇ ଯୋଉ ଦୁଇଟି ଜିନିଷ ପଜିଟିଭ, ଯିଏକି କନସେନ୍ଟ୍ରେସନ କରାଏ, ଅର୍ଥାତ୍ ଗୋଟିଏ ଜାଗାରେ ଫିକ୍ସ କରିବା ପାଇଁ ଦିଏ, ଯାହାକି ଏକାଗ୍ରତା ଆଉ ନିରୋଧ। ତାପରେ ଦେଖିବା ଫର୍ମସ ଅଫ ଚିତ୍ତ। କ'ଣ କ'ଣ ସବୁ ଫର୍ମସ ଅଫ ଚିତ୍ତ ରହିଲା? ଚିତ୍ତର କେତୋଟି ଫର୍ମସ ରହିଲା? ଫର୍ମସ ଅଫ ଚିତ୍ତ। ଚିତ୍ତର କ'ଣ କ'ଣ ସବୁ ଫର୍ମସ ରହିଲା ଦେଖିବା। ଚିତ୍ତ ଯାହାକୁ ରୂପ ବୋଲି କୁହାଯାଏ, ତୁମର ଫର୍ମସ ଅଫ ଚିତ୍ତ ମାନେ ଚିତ୍ତର ରୂପ କ'ଣ କ'ଣ ସବୁ। Three forms, there are three forms, ତିନୋଟି ଫର୍ମସ ଅଛି। କ'ଣ କ'ଣ ସେ ଫର୍ମସ ଗୁଡ଼ିକ? 1 ନମ୍ବର ଫର୍ମସ ହେଉଛି ପ୍ରଖ୍ୟା, ଯାହାକୁ ସତ୍ବ ଗୁଣ is dominate ତମାସ। ତମାସକୁ ସତ୍ବ ଗୁଣ ଡୋମିନେଟ୍ କରିକି ରଖିଥାଏ ପ୍ରଖ୍ୟାର। 2 ନମ୍ବର ହେଉଛି କ'ଣ ନା ପ୍ରଭାତି। ପ୍ରଭାତି କ'ଣ ନା ଚିତ୍ତ is predominate by Rajas and Tamas. ତମାସ ଆଉ ରଜସ ଦ୍ୱାରା ପ୍ରିଡୋମିନେଣ୍ଟ ହେଇକି ରହିଥାଏ ଚିତ୍ତ, ସେଇଟା ହେଉଛି ପ୍ରଭାତି। ତାପରେ 3 ନମ୍ବର କହିଲା ସ୍ଥିତି। ସ୍ଥିତି କ'ଣ? ଏଠି ଚିତ୍ତ କ'ଣ ହେଇଥାଏ ନା ପ୍ରିଡୋମିନେଣ୍ଟ ହୋଇଥାଏ ବାୟ ସତ୍ବା। ମନେ ରଖିଥିବ, ସର୍ଟ କ୍ୱେଶ୍ଚନ ଆସିବ। ତେଣୁକରି ପ୍ରଖ୍ୟା, ତୁମର ପ୍ରଭାତି, ସ୍ଥିତି, ଏଇ ଯୋଉ ତିନୋଟି ଫର୍ମସ ଥାଏ ଚିତ୍ତର, ଚିତ୍ତର ତିନୋଟି ଫର୍ମସ ଥାଏ, ପ୍ରଖ୍ୟା, ପ୍ରଭାତି ଆଉ ସ୍ଥିତି। ଏଇ ଯୋଉ ପ୍ରଖ୍ୟା ହଉଛି କ'ଣ ନା ସତ୍ବା ଗୁଣ ଉପରେ ଡୋମିନେଟ କରି ରଖିଥାଏ ତମାସ। ପ୍ରଭାତି କ'ଣ? ଯା ପ୍ରିଡୋମିନେଟ ହେଇଥାଏ ଚିତ୍ତ ବାଇ ରଜ ଆଣ୍ଡ ତମାସ। ଆଉ ସ୍ଥିତି ହେଉଛି କ'ଣ? ଚିତ୍ତ ପ୍ରିଡୋମିନେଟ ବାଇ ସତ୍ବା। ସତ୍ବା ଦ୍ୱାରା ଚିତ୍ତ କ'ଣ ହେଇଥାଏ? ପ୍ରିଡୋମିନେଟ ହେଇ ରହିଥାଏ। ତାପରେ ନେକ୍ସଟ ଦେଖିବା ଆମେ ଥ୍ରୀ ଗୁଣ। ଯୋଉ ତିନୋଟି ଗୁଣ ମୁଁ ଆଲୋଚନା କଲି, ସେଇ ତିନୋଟି ଗୁଣକୁ ଦେଖିବା। ଥ୍ରୀ ଗୁଣ କ'ଣ ସେ ତିନୋଟି ଗୁଣ? ପ୍ରଥମେ ଥିଲା ସତ୍ବା। ସତ୍ବା ହଉଛି କ'ଣ ନା ଫ୍ରି ଅଫ ଫିୟର। ଯଦି ଡରରୁ ବହିର୍ଭୂତ ହେଇଗଲା, ମାନେ ନ୍ୟାୟ କଥାରେ ଡରରୁ ବହିର୍ଭୂତ ହେଇଗଲା, ତାହେଲେ ତାର ସତ୍ବା ଗୁଣ ବୋଲି ସେଇଟା କହିବା, ସତ୍ବା ଗୁଣର ପ୍ରକାଶ ଘଟିଛି ବୋଲି କହିବା। ତା ସହିତ ପ୍ୟୁରିଟି, ଅର୍ଥାତ୍ ନିଟ୍ ଆଣ୍ଡ କ୍ଲିନ୍ ରହେ, ପରିଷ୍କାର ରହେ, ଫିଜିକାଲି ପରିଷ୍କାର ରହେ, ତାର ଡ୍ରେସିଂ ଷ୍ଟାଇଲ ପରିଷ୍କାର ରହେ, ପିଓର ରହେ ସିଏ। ଆଉ କ'ଣ ନା ଫରଗିଭିଂ, ଅର୍ଥାତ୍ ସିଏ ସମସ୍ତଙ୍କୁ କ୍ଷମା ଦେଇପାରେ, ବ୍ରଡ ମାଇଣ୍ଡେଡ ହେଇପାରେ। ଆଉ କ'ଣ? ସେ ସାଟିସ୍ଫାଇଡ ରହେ ସବୁବେଳେ, ଅଲଗା ଜିନିଷକୁ ନେଇ ଡିସାଟିସ୍ଫାଇଡ ରହେ ନାହିଁ କି ମନ ଦୁଃଖ କରେ ନାହିଁ। ତା ହେଉଛି ସତ୍ବା। ସତ୍ବା ହେଉଛି ଗୋଟେ ଗୁଣ ଯାହାକି ଫିୟରକୁ କଣ୍ଟ୍ରୋଲ କରିଥାଏ, ପ୍ୟୁରିଟି ସମ୍ପର୍କରେ ଜଣାଇଥାଏ, ଫରଗିଭିଂ ନେଚର ବୃଦ୍ଧି କରାଏ, ତା ସହିତ ସାକ୍ରିଫାଇସ୍ କରାଏ। 2 ନମ୍ବର ହେଉଛି କ'ଣ ନା ରଜସ। ରଜସ ଗୁଣ କ'ଣ? ଯାହାକୁ କୁହାଯାଏ ଏଇଟା ଗୋଟେ ପ୍ୟାସନ, ଆକ୍ସନ, ଗୋଟେ କାର୍ଯ୍ୟ କରିବା କଥା ବୁଝାଏ। ଏନର୍ଜେଟିକ୍ ହେଇଥାନ୍ତି ସାଧାରଣତଃ ରଜସ ମାନେ, ଆଉ ସେମାନେ ଡେୟାରିଂ ହେଇଥାନ୍ତି। ତେଣୁକରି ରଜସର ପେସନ, ଆକ୍ଟିଂ, ଆକ୍ସନ ହେଇଥାଏ, ଏନର୍ଜି ଥାଏ ଆଉ ଡେୟାରିଂ ମଧ୍ୟ ହେଇଥାନ୍ତି। ଏଗୁଡ଼ିକ ଡେୟାରିଂ ମଧ୍ୟ ହେଇଥାନ୍ତି। 3 ନମ୍ବରରେ ଆସିଲା, ରଜସ ପରେ ଆସିଲା, ପ୍ରଥମେ ଯାଇଥିଲା ସତ୍ୱ, ତାପରେ ଯାଇଥିଲା ରଜସ, ତାପରେ ଦେଖିବା କି ଅଛି ନା 3 ନମ୍ବର ଗୁଣ ହଉଛି ତମସ। TAMS, ତମସ। ତମସ କଣ ନା ଇମ୍ପ୍ୟୁରିଟି, ଅପରିଷ୍କାର, ଲେଜିନେସ୍, ତା ସହିତ ଇଗ୍ନୋରାନ୍ସ, ତା ସହିତ ସିଇଂ ରିଏଲିଟି, ଅର୍ଥାତ୍ ବାସ୍ତବ ଜିନିଷକୁ ଦେଖିବା। ତାହେଲେ ସତ୍ୱ, ରଜସ, ତମସ ତିନୋଟି ଗୁଣ ଜାଣିଲ। ସତ୍ୱ କହୁଛି ଫ୍ରି ଅଫ ଫିୟର, ଯାହାକି ପିଓର କରିଥାଏ ତୁମର ମାଇଣ୍ଡକୁ ବା ଇଣ୍ଟେଲିଜେଣ୍ଟକୁ ବା ଇଣ୍ଟେଲେକ୍ଚୁଆଲ ଥିଙ୍ଗସକୁ। ରଜ ହେଉଛି କ'ଣ? ପେସନ, ଆକ୍ଟିଂ, ଏନର୍ଜି, ତା ସହିତ ଡେୟାରିଂ କରିଥାଏ। ତମସ ହେଉଛି, ତମସ ଗୁଣ କ'ଣ? ଏହା ଇମ୍ପ୍ୟୁରିଟି କରାଏ, ଲେଜିନେସ୍ କରାଇଥାଏ। ଲେଜିନେସ୍ ଗୁଣ ଥିବା ତମସ କୁହାଯାଏ। ଇଗ୍ନୋରାନ୍ସକୁ ଦୂର କରାଇଥାଏ। ତା ସହିତ ସେ କ'ଣ କରେ ନା ରିଏଲିଟି ମାନେ ବାସ୍ତବ ଜିନିଷକୁ ସିଏ ଦେଖେଇଥାଏ। ତେଣୁକରି ଏଇ ଥିଲା ତୁମର ଥ୍ରୀ ଗୁଣ, ତିନୋଟି ଗୁଣ କାହାର? ଚିତ୍ତର ତିନୋଟି ଗୁଣ ଦେଖିଲେ, ୟୋଗା ଚିତ୍ତର ତିନୋଟି ଗୁଣ ଦେଖିଲେ। ତାପରେ ଦେଖିବା କ'ଣ ଅଛି ଯେ ଚିତ୍ତ ବୃତ୍ତି। ଚିତ୍ତବୃତ୍ତି ଆମେ ଦେଖିବା, ଯାହାକୁ ଆମେ ପରିବର୍ତ୍ତନ ଚିତ୍ତ କହିଥାଉ। ପରିବର୍ତ୍ତନ, ଚେଞ୍ଜେସ୍। ଏହା ହେଉଛି ଫାଇଭ ଟାଇପ୍ସ, ପାଞ୍ଚ ପ୍ରକାର। ଫାଇଭ ଟାଇପ୍ସ, ପାଞ୍ଚ ପ୍ରକାର। କ'ଣ କ'ଣ? ଏକରେ ଅଛି ପ୍ରମାଣ, ଯାହାକୁ କୁହାଯାଏ ରାଇଟ୍ କଗ୍ନିସନ, ଅର୍ଥାତ୍ ଠିକ ଜିନିଷକୁ ଧରି ରଖିବା, ଯେମିତି ପରସେପସନ, ଇଣ୍ଟରେନ୍ସ, ଶବ୍ଦ, ଭର୍ବାଲ ଟେଷ୍ଟିମନି। ଅର୍ଥାତ୍ ପ୍ରମାଣ ହେଉଛି କ'ଣ? ପ୍ରମାଣ ହେଉଛି ରାଇଟ୍ କଗ୍ନିସନ, ଅର୍ଥାତ୍ ସେ କ'ଣ କରିବ ନା ପରସେପସନ କରିବ, ତା ସହିତ ସେଗୁଡ଼ିକୁ ଇଣ୍ଟରନାଲ କ୍ଷେତ୍ରରେ ସେ ତାକୁ ରିଏଲାଇଜ କରିବ, ତା ସହିତ କ'ଣ ଶବ୍ଦରେ ପରିଣତ କରିବ, ତାପରେ ଭର୍ବାଲ ଟେଷ୍ଟିଂ କରିବ। ତେଣୁକରି ଯେମିତି ଗୋଟେ ଜାଗାରେ ମନେକର ଯୋଉ ପାହାଡ଼ ପାର୍ଶ୍ୱରେ ନିଆଁଟି ଲାଗିଛି, ତେଣୁକରି ସେ କ'ଣ କରିବ ନା ଆଗ ପରସେପସନ, ତାର ଗୋଟେ ଇମାଜିନେସନ କ୍ରିଏଟ୍ କରିବ। ଧୂଆଁ ବାହାରୁଛି ମାନେ କ'ଣ ହେଇଥାଇପାରେ? ଗୋଟେ ଇଲେକ୍ଟ୍ରିକ୍ ଦ୍ୱାରା ଲାଗିଥାଇପାରେ, କେହି ଜଣେ ଲଗେଇ ଦେଇପାରେ ବା ଆପେ ଆପେ ଲାଗିଥାଇପାରେ ବା କୌଣସି କାରଣବଶତଃ ସେଠି ଜଳୁଥାଇପାରେ। ତେଣୁକରି ଏଇଟା ହେଉଛି ତାର ହେଉଛି ଇମାଜିନେସନ। 2 ନମ୍ବର ହେଉଛି ବିପ୍ରାୟ। ବିପ୍ରାୟ। ତ ଏଇଟା କ'ଣ? ବିପ୍ରାୟ ହେଉଛି ଏଇ ଷ୍ଟେଜରେ ସେ କ'ଣ କରେ ନା ସବୁବେଳେ ଡାଉଟ୍ କରେ, ତା ସହିତ ରଙ୍ଗ କଗ୍ନିସନ ହୁଏ, ତାର ରଙ୍ଗ କଗ୍ନିସନ ହୁଏ, ସବୁବେଳେ ଡାଉଟ୍ କରେ, ଅନେକ ଜିନିଷ ସେ ସନ୍ଦେହ କରେ, ଯାହାକୁ ବିପ୍ରାୟ କୁହାଯାଉଛି। ତାପରେ ଦେଖିବା 3 ନମ୍ବର ହେଉଛି, 3 ନମ୍ବର ପଏଣ୍ଟରେ କ'ଣ ଅଛି? 3 ନମ୍ବର ପଏଣ୍ଟ ହେଉଛି ବିକଳ୍ପ। ବିକଳ୍ପରେ କ'ଣ ଅଛି ନା ଏହା ହେଉଛି ଇମାଜିନେସନ। ଇମାଜିନେସନ ପ୍ରଚୁର ପରିମାଣରେ ଥାଏ। ତା ସହିତ ଅବଜେକ୍ଟସ ଯାହା ଗୁଡ଼ିକ ଥାଏ, objects is known but doesn't exist. ତାହେଲେ ଚିତ୍ତବୃତ୍ତିର ଯୋଉ ବିକଳ୍ପ ରହିଲା, ଯାହାକି ଆମେ ବସ୍ତୁ ଦେଖୁଛନ୍ତି, ଆମ ସାମ୍ନାରେ ଦେଖୁଛନ୍ତି ବା ସେଗୁଡ଼ିକୁ ରିଏଲାଇଜ କରିପାରୁଛନ୍ତି, କିନ୍ତୁ ଏଇ ଯୋଉ ବିକଳ୍ପ ହେଉଛି କ'ଣ? ତାର ଏକ୍ଜିଷ୍ଟାନ୍ସ ବା ରହିବ ନାହିଁ, ଡଜଣ୍ଟ ଏକ୍ଜିଷ୍ଟାନ୍ସ। ତେଣୁକରି ଇମାଜିନେସନ ଗୋଟେ ବାସ୍ତବ ଜିନିଷ ନୁହେଁ, ହୁଏତ ତା ଥାଇପାରେ, ନଥାଇପାରେ। ତେଣୁକରି ଇମାଜିନେସନ ଯୋଉଠି ରହିଲା, ସେଠି କୌଣସି ଗୋଟେ ରିଏଲ ଫ୍ୟାକ୍ଟ ରହିବନି, ତାର ଏକ୍ଜିଷ୍ଟାନ୍ସ ରହିବ ନାହିଁ। 4 ନମ୍ବର କଥା କହୁଛି ନିରୋଧ ନା ସରି ନିଦ୍ରା। ନିଦ୍ରା ଯାହାକୁ ଆମେ ସ୍ଲିପ୍ ବୋଲି କହିଥାଉ, ଯାହାକୁ ଆମେ ସ୍ଲିପ୍ ବୋଲି କହିଥାଉ, ନିଦ୍ରା ବା ସ୍ଲିପ୍। ରେଷ୍ଟ ଇନ୍ ମାଇଣ୍ଡ, ଯେତେବେଳେ ମାଇଣ୍ଡ ରେଷ୍ଟ ଚାହିଁବ ସେତେବେଳେ ନିଦ୍ରା ଆସିବ। ତା ସହିତ ମେଣ୍ଟାଲ ଯେତେବେଳେ ପିସ୍ ଆସିବ ସେତେବେଳେ ନିଦ୍ରା ଆସିବ। ଯେତେବେଳେ ଆବସେନ୍ସ ଅଫ ଅବଜେକ୍ଟସ ହବ, ଅର୍ଥାତ୍ ଜିନିଷ କୌଣସି ରହିବ ନାହିଁ, ସେତେବେଳେ ତାକୁ ନିଦ୍ରା ଆସିବ ବା ସ୍ଲିପ୍ ଆସିବ। 5 ନମ୍ବର କଥା ହେଉଛି ସ୍ମୃତି। ସ୍ମୃତି ବା ଯାହାକୁ ଆମେ ମେମୋରି ବୋଲି କହିଥାଉ, ଏଇଟା ହେଉଛି କ'ଣ ନା ରିକଲେକ୍ସନ ଅଫ ପୋଷ୍ଟ ଏକ୍ସପେରିଏନ୍ସେସ୍।
ତାମାନେ ପୂର୍ବରୁ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ଥିଲା, ତାର ରିକଲେକ୍ସନକୁ ଆମେ ସ୍ମୃତି ବା ମେମୋରି କହିଥାଉ। ତେଣୁକରି ଚିତ୍ତ ବୃତ୍ତିର ପାଞ୍ଚଟି ନିୟମ ଜାଣିଲେ ତ 1 ନମ୍ବର ନିୟମ ଜାଣିଥିଲେ ପ୍ରଣାମ, ସରି, ପ୍ରମାଣ ଜାଣିଥିଲେ, 2 ନମ୍ବର ଜାଣିଥିଲେ ଆମେ ବିପ୍ରାୟ, 3 ନମ୍ବର ଜାଣିଲେ ଆମେ ବିକଳ୍ପ, 4 ନମ୍ବର ଜାଣିଲେ ଆମେ ନିଦ୍ରା, 5 ନମ୍ବର ଜାଣିଲେ ଆମେ ସ୍ମୃତି। ତ ଏଇ ଓରିଏଣ୍ଟେଡ ମୁଁ କିଛି ଡିସ୍କସନ ମଧ୍ୟ କରିଦେଲି। ତାପରେ ଦେଖିବା ଆମେ କ୍ଲେଶ। କଣ କ୍ଲେଶ ରହୁଛି? କ୍ଲେଶ କଣ ରହୁଛି ଦେଖିବା। କ୍ଲେଶ ଯାହାକୁ ଆମେ ସଫରିଂ ବୋଲି କହୁଛନ୍ତି, ଦୁଃଖର କାରଣ। ଦୁଃଖର କାରଣ ଆମେ ଦେଖିବା। ପ୍ରଥମ କଥା କହୁଛି ଫାଇଭ କ୍ଲେଶସ୍, ପାଞ୍ଚଟି କାରଣ ଅଛି, ପାଞ୍ଚଟି କ୍ଲେଶ ଅଛି। କଣ କଣ? ଏକରେ ହେଉଛି ଅବିଦ୍ୟ। ଅବିଦ୍ୟ ଯାହାକୁ ଇଗ୍ନୋରାନ୍ସ ବୋଲି କୁହାଯାଇଥାଏ ବା ଅସ୍ମିତ ବୋଲି କୁହାଯାଇଥାଏ। ଦୁଇରେ ଦେଖିବା ଅସ୍ମିତ, ଇଗ୍ନୋରାନ୍ସ ବା ତୁମର ଅବିଦ୍ୟା କୁହାଯାଏ, ଅସ୍ମିତ ନୁହେଁ, ଅସ୍ମିତ ନୁହେଁ, ଅବିଦ୍ୟା ବୋଲି କୁହାଯାଏ। ଅସ୍ମିତ 2 ନମ୍ବରରେ ରହିଲା। ଅସ୍ମିତ ଇଗୋଇଜିମ୍ ରହିଲା, ଯାହାକୁ ଅସ୍ମିତ ବୋଲି କୁହାଯାଏ। ତା ସହିତ ତିନି ରାଗ ରହିଲା। ରାଗ ଯାହାକୁ ଆଟାଚମେଣ୍ଟ କୁହାଯାଏ, ପ୍ରତ୍ୟେକ ଜିନିଷ ସହିତ ତାର ଆଟାଚମେଣ୍ଟ ରହିଥିବ। ଚାରି ଦ୍ୱେଷ। ଦ୍ୱେଷ ଯାହାକୁ ଏଙ୍ଗର ବୋଲି କୁହାଯାଇଥାଏ, ରାଗ ବୋଲି କୁହାଯାଇଥାଏ, ମାନେ ଏଙ୍ଗ୍ରିନେସ୍ ବୋଲି କୁହାଯାଇଥାଏ। 5 ନମ୍ବର ରହିଲା ଅଭିନିବେଶ। ଅଭିନିବେଶ, ଅଭିନିବେଶ ଯାହାକି ଫିଅର ଅଫ ଡେଥ୍, ମୃତ୍ୟୁକୁ ନେଇ ଡରିଥାଏ ସବୁବେଳେ, କାଳେ ମୁଁ ମରିଯିବି, କାଳେ ମୋତେ ଡିଜିଜ୍ ହେଇଯିବ, କାଳେ ମୋ ଜୀବନ ଚାଲିଯିବ, ଏସବୁକୁ ନେଇକି ସେ ବଞ୍ଚିଥାଏ। ତେଣୁକରି ଫାଇଭ କ୍ଲେଶ କ'ଣ? ପାଞ୍ଚଟି କ୍ଲେଶ ହେଉଛି, ଗୋଟେ ହେଉଛି ଅବିଦ୍ୟା, ଯାହାକୁ ଇଗ୍ନୋରାନ୍ସ କୁହାଯାଏ ବା ଅବିଦ୍ୟା କୁହାଯାଏ, ଅର୍ଥାତ୍ ଇଗ୍ନୋର କରିବା, କାହାକୁ ଇମ୍ପୋର୍ଟାନ୍ସ ନ ମଣିବା। ତାପରେ ହେଲା ଅସ୍ମିତା। ଅସ୍ମିତା ହେଉଛି ଇଗୋଇଜିମ୍, ଅର୍ଥାତ୍ ସେ କେବଳ ଆତ୍ମକେନ୍ଦ୍ରିକ, ଅର୍ଥାତ୍ ନିଜ କଥା ଭାବେ, ସେ କେବେ ସମାଜର ମଙ୍ଗଳ କାମନା କରିନଥାଏ। ରାଗ ହେଉଛି ଆଟାଚମେଣ୍ଟ, ଗୋଟେ ଆଟାଚମେଣ୍ଟ ହେଇଥାଏ, ସମ୍ପର୍କ ହେଇଥାଏ। ଦ୍ୱେଷ ହେଉଛି ଏଙ୍ଗର, ଯାହାକୁ ରାଗ ମଧ୍ୟ କୁହାଯାଇଥାଏ। ତା ସହିତ ତୁମର ପାଞ୍ଚରେ ହେଲା କ'ଣ ନା ଅଭିନିବେଶ, ଯାହାକୁ ଫିୟର ଅଫ ଡେଥ୍, ଅର୍ଥାତ୍ ମରଣକୁ ନେଇ, ଡେଥକୁ ନେଇକି ତାର ଯୋଉ ଡର ଥାଏ, ଏଟାକୁ ଫିୟର ଅଫ ଡେଥ୍ କୁହାଯାଏ। ତାପରେ 5 ନମ୍ବର ପଏଣ୍ଟ ଗଲା, ଫାଇଭ କ୍ଲେଶ ଗଲା। ବର୍ତ୍ତମାନ ଦେଖିବା ଏଇଟ୍ ଫୋଲ୍ଡ ପାଥ୍, ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ଆମେ ଏଇଟ୍ ଫୋଲ୍ଡ ପାଥ୍। କ'ଣ ଏଇଟ୍ ଫୋଲ୍ଡ ପାଥ୍ ରହିଲା ତୁମର ଯୋଗର? ଏଇଟ୍ ଫୋଲ୍ଡ ବା eight important path, eight fold path କ'ଣ କ'ଣ? ଏଇଟ୍ ଫୋଲ୍ଡ ପାଥ୍ ରହିଲା, ଆଠଟି ଫୋଲ୍ଡ ପାଥ୍ କ'ଣ ରହିଲା? ପ୍ରଥମ କଥା ହେଲା ୟମ। ୟମ କ'ଣ? ଯାହାକୁ କଣ୍ଟ୍ରୋଲ ଅଫ ମାଇଣ୍ଡ କୁହାଯାଏ। ୟମ ହେଉଛି control of mind, body and speech, ଅର୍ଥାତ୍ କଥା କହିବା, ମାନସିକ ସ୍ତରରେ ଆଉ ଶାରୀରିକ ସ୍ତରରେ କଣ୍ଟ୍ରୋଲକୁ ୟମ କୁହାଯାଏ। ତା ସହିତ ନିୟମ। ନିୟମ ହେଉଛି କ'ଣ ନା rules and processings for good conduct, ଅର୍ଥାତ୍ ଠିକ ଭାବରେ ବ୍ୟବହାର କରିବା, ରୁଲ୍ସ ମାନିବା, ଏଗୁଡ଼ିକ ସବୁ ହେଉଛି ନିୟମ। ନିୟମ ପରେ 3 ନମ୍ବର ହେଲା କ'ଣ, ଯାହାକୁ ଆମେ ଏଇଟ୍ ଫୋଲ୍ଡ ପାଥ୍ କହୁଛନ୍ତି, ଆସନ। ଆସନ ବିଭିନ୍ନ ପ୍ରକାର ଅଛି, ଯାହାକି ଆଡଭାନ୍ସ ଷ୍ଟେଜ ଅଫ ୟୋଗା କୁହାଯାଏ। ଆଡଭାନ୍ସ ଷ୍ଟେଜ ଅଫ ୟୋଗା ହେଉଛି ଆସନ। ତା ସହିତ ଚାରି ରହିଲା କ'ଣ ନା ପ୍ରାଣାୟାମ। ପ୍ରାଣାୟାମ କ'ଣ ନା କଣ୍ଟ୍ରୋଲ ଅଫ ବ୍ରିଦିଂ। ବ୍ରିଦିଂକୁ ଯଦି କଣ୍ଟ୍ରୋଲ କରିପାରିଲ, ତାହେଲେ ପ୍ରାଣାୟାମ। ଏ ସବୁ ଆସନ ତୁମେ ଜାଣିଥିବ, ଗୁଗଲରେ ମଧ୍ୟ ଦେଖିପାରିବ ତାର ଇମେଜ ସବୁ। ୟମ କ'ଣ? କଣ୍ଟ୍ରୋଲ ମାଇଣ୍ଡ। ନିୟମ କ'ଣ? ଫଲୋ ରୁଲ୍ସ। ଆସନ କ'ଣ ନା ଆଡଭାନ୍ସ ଷ୍ଟେଜ ଅଫ ୟୋଗା। ପ୍ରାଣାୟାମ କ'ଣ ନା କଣ୍ଟ୍ରୋଲ ଅଫ ବ୍ରିଦିଂ। ପ୍ରାଣାୟାମ ହେଉଛି ତିନି ପ୍ରକାର। ଏକରେ ଅଛି ପୂରକ ପ୍ରାଣାୟାମ, ଯାହାକୁ ଇନହେଲିଂ କୁହାଯାଏ। ଦୁଇରେ ଅଛି କୁମ୍ଭକ, କୁମ୍ଭକ ଯାହାକୁ ରିଟେନିଂ କୁହାଯାଏ। ତା ସହିତ ତିନିରେ ଅଛି କ'ଣ ନା ରସିକା, ରସିକା ବା ଏକ୍ସହେଲିଂ କୁହାଯାଏ। ତେଣୁକରି ପ୍ରାଣାୟାମର ତିନୋଟି ପାର୍ଟ ରହିଲା, ଗୋଟେ ହେଉଛି ପୂରକ, ଆଉ ଗୋଟେ ହେଉଛି କୁମ୍ଭକ, ଆଉ ଗୋଟେ ହେଉଛି ରସିକା। ତାପରେ ଦେଖିବା କ'ଣ ଅଛି। ଆମେ ବର୍ତ୍ତମାନ ଦେଖିବା 5 ନମ୍ବର, 4 ନମ୍ବର ପଏଣ୍ଟ ପରେ 5 ନମ୍ବରକୁ ଆସିବା। 5 ନମ୍ବର କହିଛି କ'ଣ ନା ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ ନା controlling of passions.
ପ୍ୟାସନ୍ସ ଯାହା ରହିଛି ତାକୁ କଣ୍ଟ୍ରୋଲ କରିବା। ଫର୍ ଅବଜେକ୍ଟସ, ଅବଜେକ୍ଟସ ଗୁଡ଼ିକ ପାଇଁ ତୁମର ପ୍ୟାସନ୍ସ ଯାହା ରହିଛି ତାକୁ କଣ୍ଟ୍ରୋଲ କରିବା ହେଉଛି ତୁମର ପ୍ରତ୍ୟାହାର। ପ୍ରତ୍ୟାହାର ପରେ 6 ନମ୍ବର ପରେ କ'ଣ ଆଇଲା ନା ଧାରଣା। ଆମର ଆଠଟି ପଢିବାର ଅଛି। ଧାରଣା ମାନେ ଜାଣିପାରୁଥିବ ମେଡିଟେସନ। ମେଡିଟେସନ କରିବାର ଅଛି, ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବାର ଅଛି। 7 ନମ୍ବରରେ ଆସିଲା କ'ଣ ନା ଧ୍ୟାନ, ଅର୍ଥାତ୍ କ'ଣ ନା କନସେନ୍ଟ୍ରେଟ୍ ଅନ୍ ଅବଜେକ୍ଟସ। ଅବଜେକ୍ଟ ଗୁଡ଼ିକ ପ୍ରତି କନସେନ୍ଟ୍ରେଟକୁ କ'ଣ କୁହାଯାଏ? ଧ୍ୟାନ। ଧ୍ୟାନ ତାକୁ କୁହାଯାଏ। ଧାରଣା ଗଲା, ଧ୍ୟାନ ଗଲା। 8 ନମ୍ବରରେ ଅଛି କ'ଣ ନା ସମାଧି। ସମାଧି ହେଉଛି ମୋଡିଫିକେସନ ଅଫ ଚିତ୍ତ। ମୋଡିଫିକେସନ ଅଫ ଚିତ୍ତ। ଚିତ୍ତର ମୋଡିଫିକେସନକୁ ଆମର କ'ଣ କୁହାଯାଏ? ସମାଧି ବୋଲି କୁହାଯାଏ। ତାହେଲେ ଆମେ ଆଠଟି ଫୋଲ୍ଡ ପାଥ ତୁମର ୟୋଗାର ଜାଣିଗଲେ। ପ୍ରଥମ ଆମେ ଜାଣିଥିଲେ ଚାରୋଟି ପାର୍ଟ। ପ୍ରଥମ ଚାରୋଟି ପାର୍ଟରେ କ'ଣ ଥିଲା ନା ୟମ, ନିୟମ, ଆସନ, ପ୍ରାଣାୟାମ। ୟମ, ନିୟମ, ଆସନ, ପ୍ରାଣାୟାମ ପରେ ଆସିଲା କ'ଣ ନା ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ତ ଆଠଟି ଫୋଲ୍ଡ ନିୟମ ପରେ ବର୍ତ୍ତମାନ ଦେଖିବା ଫାଇଭ ୟମସ୍ କ'ଣ। ପାଞ୍ଚଟା ୟମ ଯୋଉ ଆମେ ଦେଖିଲେ, ପାଞ୍ଚଟି ୟମକୁ ଆମେ କ'ଣ କ'ଣ ସବୁ ଦେଖିବା। କ'ଣ କ'ଣ ପାଞ୍ଚଟି ୟମ? ଫାଇଭ ୟମସ୍। ଫାଇଭ ୟମସ୍ କ'ଣ କ'ଣ? ଏକରେ ହେଲା ଅହିଂସା। ଅହିଂସା ମାନେ ଜାଣିପାରୁଥିବ ବସୁଧୈବ କୁଟୁମ୍ବକମ, ଯାହାକୁ ନନ୍ ଭାয়োଲେନ୍ସ ବୋଲି କୁହାଯାଏ, ନନ୍ ଭାয়োଲେନ୍ସ ବୋଲି କୁହାଯାଏ। ଦୁଇରେ ଆସିଲା କ'ଣ ନା ସତ୍ୟ। ସତ୍ୟ ଯାହାକୁ ଟ୍ରୁଥ ବୋଲି କୁହାଯାଏ। ତା ସହିତ କ'ଣ ତିନିରେ ନା ଅସତ୍ୟ। ଅସତ୍ୟ ହେଉଛି କ'ଣ ନା ନୋ ଷ୍ଟିଲିଂ, ଅର୍ଥାତ୍ ଚୋରି କରିବା ନାହିଁ, ଅନ୍ୟ ଜିନିଷ ପ୍ରତି ଲୋଭ ରଖିବା ନାହିଁ, ତାକୁ ଅସତ୍ୟ କୁହାଯାଏ। ତାହେଲେ ଅହିଂସା ଗଲା, ବସୁଧୈବ କୁଟୁମ୍ବକମ, ସତ୍ୟ ଗଲା, ସର୍ବଦା ସତ୍ୟ କହିବା, ଅସତ୍ୟ ଗଲା, ନୋ ଷ୍ଟିଲିଂ ଅର୍ଥାତ୍ ଚୋରି କରିବାନି ବା ନେଗେଟିଭ କାମରେ ଲିପ୍ତ ରହିବା ନାହିଁ। ଫାଇଭ ୟମସ୍। ବର୍ତ୍ତମାନ 4 ନମ୍ବର ୟମକୁ ଦେଖିବା। 4 ନମ୍ବର ୟମ କହୁଛି କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ନେଇଯିବ, ଅର୍ଥାତ୍ କଣ୍ଟ୍ରୋଲ ସେନ୍ସିଟିଭ ଅର୍ଗାନ। ସେନ୍ସିଟିଭ ଅର୍ଗାନକୁ କଣ୍ଟ୍ରୋଲ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ତାପରେ ପାଞ୍ଚରେ ଆସିଲା କ'ଣ ନା ଅପରିଗ୍ରହ। ବୌଦ୍ଧ ଧର୍ମରେ ବା ତୁମେ ଏଗୁଡ଼ିକ ସବୁ ଦେଖୁଥିବ। ଅପରିଗ୍ରହ କ'ଣ ନା unnecessary lavish things like gold, money, ଏଗୁଡ଼ିକ ସବୁ। ତ ଏଇଟା ହେଲା ଅପରିଗ୍ରହ। ତାହେଲେ ଆମେ ପାଞ୍ଚଟି ଯମ କ'ଣ ଜାଣିଲେ? ଅହିଂସା, ସତ୍ୟ, ଅସତ୍ୟ, ବ୍ରହ୍ମଚର୍ଯ୍ୟ ଆଉ ହଉଛି ଅପରିଗ୍ରହ। ଅହିଂସା ଜାଣିଲେ ନନ୍ ଭାয়োଲେନ୍ସ, ସତ୍ୟ ଜାଣିଲେ ଟ୍ରୁଥଫୁଲନେସ୍, ଯେପର୍ଯ୍ୟନ୍ତ ସତ ଘଟଣା ନ ହେଇଛି ସେ ପର୍ଯ୍ୟନ୍ତ କିଛି କରାଯାଇ ପାରିବନି, ସତ ହଉଛି କନକ୍ଲୁଜନ ପଏଣ୍ଟ। ଅସତ୍ୟ ହେଉଛି ନୋ ଷ୍ଟିଲିଂ, ଅର୍ଥାତ୍ ଚୋରି କରିବା ନାହିଁ ବା କାହାର ପ୍ରତି ଅନ୍ୟ ଜିନିଷ ପ୍ରତି ଲୋଭ ରଖିବା ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ ହେଉଛି କଣ୍ଟ୍ରୋଲ ସେନ୍ସିଟିଭ ଅର୍ଗାନ, ଯୋଉ ପାଞ୍ଚଟି ସେନ୍ସିଟିଭ ଅର୍ଗାନ ରହିଲା ତ କଣ୍ଟ୍ରୋଲ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ଅପରିଗ୍ରହ ହେଉଛି ଅନନେସେସରି ଲଭିଶ ଥିଙ୍ଗସ୍, ଯେମିତି ଗୋଲ୍ଡ, ମନି, ଡାଇମଣ୍ଡ, ଏଗୁଡ଼ିକ ପ୍ରତି ଲୋଭ ନ ରଖିବା। ତାହେଲେ ଫାଇଭ ୟମସ୍ ଜାଣିଗଲେ। ବର୍ତ୍ତମାନ ଦେଖିବା ଫାଇଭ ନିୟମସ୍ କ'ଣ କ'ଣ, ପାଞ୍ଚଟି ନିୟମ ଥିଲା। ଫାଇଭ ୟମସ୍ ପରେ ଆସିଲା କ'ଣ? ଫାଇଭ ନିୟମସ୍। ପାଞ୍ଚଟି ନିୟମ କ'ଣ କ'ଣ ଥିଲା ଦେଖିବା। ନିୟମସ୍, ନିୟମସ୍ କ'ଣ କ'ଣ ନିୟମସ୍ ଥିଲା? ପ୍ରଥମ କଥା ହଉଛି ଶୌଚ, ଅର୍ଥାତ୍ ଶୌଚ ଅର୍ଥାତ୍ କ'ଣ? ଶୌଚ ଅର୍ଥାତ୍ କ୍ଲିନନେସ୍। କ୍ଲିନନେସ୍ ମାନେ କ'ଣ? କ୍ଲିନଲିନେସ୍। କ୍ଲିନଲିନେସ୍ ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ, ଯେମିତି ରେଗୁଲାର ଗାଧୋଇବା, ରେଗୁଲାର ବ୍ରଶ କରିବା, ଶୌଚ ହେବା, ଏଗୁଡ଼ିକ ସବୁ ହେଉଛି ପରିଷ୍କାର ପରିଚ୍ଛନ୍ନତା ଉପରେ ନିର୍ଭର କରେ। ଯେମିତି ହେୟାର କଟ୍ କରିବା, ନେଲ୍ କଟ୍ କରିବା, ଏଗୁଡ଼ିକ ସବୁ ଶୌଚରେ ଯିବ। ପ୍ରଥମ ନିୟମର ଶୌଚ ଗଲା। 2 ନମ୍ବରରେ ଆସିଲା କ'ଣ ନା ସନ୍ତୋଷ। ସନ୍ତୋଷ ମାନେ ହେଉଛି ସାଟିସ୍ଫ୍ୟାକ୍ସନ। ସାଟିସ୍ଫ୍ୟାକ୍ସନ ରହିବା ଦରକାର, ଖାଦ୍ୟ ଉପରେ ହଉ, ପଢ଼ା ଉପରେ ହଉ, ଯେକୌଣସି ଜିନିଷ ଉପରେ ହଉ, ସାଟିସ୍ଫ୍ୟାକ୍ସନ ରହିବା ଦରକାର। ଯେକୌଣସି ଯାହା ବି ନିଜର ଲାଇଫରେ ଏମ ରହୁଥାଉ, ତାର ସାଟିସ୍ଫ୍ୟାକ୍ସନ ରହିବା ଦରକାର। ତା ସହିତ କ'ଣ ତୁମର 3 ନମ୍ବରରେ ଆସିଲା କ'ଣ ନା ତପା, ଅର୍ଥାତ୍ power of Tapa, power of tolerance. ଟିକେ ଟିକେ ବେଳେବେଳେ ଉଚ୍ଚାରଣଗତ ତ୍ରୁଟି ରହୁଛି, ତେଣୁକରି ସେଗୁଡ଼ିକୁ ଟିକେ କରେକ୍ସନ କରିବ। ତପ, ତେଣୁକରି ଶୌଚ, ସନ୍ତୋଷ, ତପ। ତପ ପରେ ଆସିଲା କ'ଣ ନା ସ୍ୱାଧ୍ୟାୟ। ନିଜ ଅଧ୍ୟାୟକୁ ସ୍ୱାଧ୍ୟାୟ କୁହାଯାଏ, ଅର୍ଥାତ୍ ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ରହିବା ଦରକାର। 4 ନମ୍ବର। 5 ନମ୍ବର କ'ଣ ନା ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ କ'ଣ ନା ଯିଏକି always remember God। ଗଡକୁ ଯିଏ ସବୁବେଳେ ମନେ ରଖିଥାଏ ତାକୁ ଆମେ କ'ଣ କହିଥାଉ? ଈଶ୍ୱର ପ୍ରଣିଧାନ। ତେଣୁକରି ଆମେ ପାଞ୍ଚଟି ନିୟମ ଦେଖିଲେ। ଗୋଟେ ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ। ସ୍ୱାଧ୍ୟାୟ ମାନେ ନିଜ ବିଷୟରେ ଅଧ୍ୟୟନ କରିବାକୁ ସ୍ୱାଧ୍ୟାୟ କୁହାଯାଏ। ଈଶ୍ୱର ପ୍ରଣିଧାନ ହେଉଛି ଭଗବାନଙ୍କ ସମ୍ପର୍କରେ ଜାଣିବାକୁ ଈଶ୍ୱର ପ୍ରଣିଧାନ କୁହାଯାଏ। ତାହେଲେ ଆମେ ପାଞ୍ଚଟି ନିୟମ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ସମାଧି। ସମାଧି କ'ଣ ଦେଖିବା। ସମାଧି ଦୁଇ ପ୍ରକାର, ଟୁ ଟାଇପ୍ସ। ଏକରେ ହେଉଛି କନସସ୍ ସମାଧି, ଯାହାକି ମେଡିଟେସନ କୁହାଯାଏ। ମେଡିଟେସନ କଲାବେଳେ ଲକ୍ଷ୍ୟ କରିଥିବ ଯେମିତି ସମାଧି ହେଇଯାଆନ୍ତି। ଦୁଇରେ ହେଲା ଏୱାର ଅଫ କନସେନ୍ଟ୍ରେସନ। ତ ତୁମର ପାଞ୍ଚଟି ସମାଧି, ଆମେ ସମାଧି କଥା ପଢୁଛନ୍ତି। ସମାଧି ହେଉଛି ପ୍ରଥମେ ଦେଖିଲେ କନସସ୍ ସମାଧି, ଦୁଇରେ ଏୱାର ଅଫ କନସେନ୍ଟ୍ରେସନ, ତିନିରେ ଦେଖିବା ଆମେ ସୁପ୍ରା କନସସ୍। ସୁପ୍ରା କନସସ୍ ହେଉଛି ଯାହାକୁ କୁହାଯାଏ ତୁମର ସୁପ୍ରିମ କନସେନ୍ଟ୍ରେସନ ରହେ। ତା ସହିତ ନୋ ଫାଉଣ୍ଡ ସବଜେକ୍ଟ ଅବଜେକ୍ଟ, ସେମାନେ ଅବଜେକ୍ଟ, କୌଣସି ବାହ୍ୟ ଜଗତର ଅବଜେକ୍ଟ ପ୍ରତି ଲୋଭାସକ୍ତ ହୁଅନ୍ତି ନାହିଁ। ତା ସହିତ ସଫରିଂ ଡିସାପିୟର, ସେମାନେ ଡିସାପିୟର ସଫରିଂ କରିଥାନ୍ତି। ଗଡ୍ ନୋନ୍ is ଈଶ୍ୱର। ଭଗବାନଙ୍କୁ ଆମେ କ'ଣ କୁହନ୍ତି? ନୋନ୍ ଆଜ୍ ଈଶ୍ୱର। ତେଣୁକରି ସେ ମଧ୍ୟ କ୍ରିଏଟର ଅଫ ୟୁନିଭର୍ସ, ୟୁନିଭର୍ସର କ୍ରିଏଟର ଅଛନ୍ତି। ତା ସହିତ ଯିଏ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ପାଇବ ବୋଲି ଭଗବାନ କହିଛନ୍ତି। ତେଣୁକରି ଏଗୁଡ଼ିକ ସବୁ କହିପାରିବା God is beyond the karmic chain. ତାପରେ ଦେଖିବା ଯେ ସମାଧି ପରେ ଆସିଲା କ'ଣ ନା ଏମ୍ସ ଅଫ ଏଜୁକେସନ। ଏଜୁକେସନ ଆର ଏମ୍ ରହୁଛି କ'ଣ? ତୁମର ଯୋଗ ଶିଖେଇବାର ଏମ୍ସ କ'ଣ ରହୁଛି? ଏଜୁକେସନର ଏମ୍ସ କ'ଣ ରହୁଛି? କାହିଁକି ଯୋଗ ଶିଖାଯିବ, ଏଇଟା ଆମେ ଦେଖିବା। ଏମ୍ସ ଅଫ ଏଜୁକେସନ ଅର୍ଥାତ୍ କ'ଣ କ'ଣ ଏମ୍ସ ରହୁଛି? ପ୍ରଥମ କଥା ହେଉଛି ହ୍ୟୁମାନ ପର୍ସନାଲିଟି, ହ୍ୟୁମାନ ପର୍ସନାଲିଟିର ଡେଭଲପମେଣ୍ଟ ହବ। ତା ସହିତ କ'ଣ ନା ତୁମର ମେଣ୍ଟାଲ, ଫିଜିକାଲ ଆଉ ସୋସିଆଲ, ଏଇ ତିନୋଟି ଦିଗ ପ୍ରତି ତାର ଧ୍ୟାନ ଦିଆଯିବା ଉଚିତ। ତା ସହିତ କ'ଣ ନା ଏଇ ଯୋଉ ତିନୋଟି ତୁମର ମେଣ୍ଟାଲ ଆଉ ଫିଜିକାଲ ଆଉ ସୋସିଆଲ, ଏଇ ତିନୋଟି ଟପିକକୁ ବେସ୍ କରିକି ୟୋଗା ଏଜୁକେସନ କ୍ରିଏଟ୍ ହେବା ଦରକାର। ତାପରେ ମେଥଡ୍ସ, କେଉଁ ମେଥଡ୍ସରେ ପିଲାମାନଙ୍କୁ ପାଠ ପଢ଼େଇବା? ମେଥଡ ହେଉଛି କ'ଣ ନା କନସେନ୍ଟ୍ରେସନ, ମେଡିଟେସନ। ତା ସହିତ ରୋଲ ଅଫ ଟିଚର, ଶିକ୍ଷକ ଜଣେ କ'ଣ କରିବ? ରୋଲ ଅଫ ଟିଚର, ଶିକ୍ଷକ ଜଣେ କ'ଣ କରିବ ନା ଡେମନଷ୍ଟ୍ରେଟର ହେବା ଦରକାର ସବୁବେଳେ। କ'ଣ ହେବେ? ଡେମନଷ୍ଟ୍ରେଟର ହେବେ। ତା ସହିତ ରୋଲ ଅଫ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କ'ଣ କରିବ ସବୁବେଳେ? ଡିସିପ୍ଲିନ ହବ। କ'ଣ ହବ? ଡିସିପ୍ଲିନ। ଏହା ଥିଲା ଯୋଗ ଉପରେ ସମ୍ପୂର୍ଣ୍ଣ କନସେପ୍ଟ। ଯୋଗ କ୍ଲାସଟିକୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କର, ସମସ୍ତଙ୍କ ପାଖରେ ପହଞ୍ଚାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଭାବୁଛି ନେକ୍ସଟ ପିରିୟଡ଼ ଆଉ ଯେଉଁ ତିନୋଟି ରହିଲା, ଯେମିତି ତୁମର ୟୋଗା ସହିତ ରହିଛି ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ଯେଉଁ ୟୁନିଟ୍ 3ରେ ସେଗୁଡ଼ିକ ଆମେ ଆଲୋଚନା କରିବା, ଯେମିତି ନିୟମ, ଏଗୁଡ଼ିକ ସବୁ କ'ଣ କ'ଣ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହିଲି।